Good afternoon, all of you. ଆପଣ ସମସ୍ତଙ୍କୁ ଏଇ ଅନଲାଇନ ସେସନକୁ ସ୍ୱାଗତ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ସେଇ ସିରିଜରେ ଆମେ ସାଧାରଣ ଭାବରେ ଅନେକ ପ୍ରକାରର କାର୍ଯ୍ୟକ୍ରମ କରିଥାଉ, କିନ୍ତୁ ଏ ବର୍ଷ ଭଗବାନଙ୍କର ନିର୍ଦ୍ଦେଶ ବୋଧେ ଆଉ କିଛି ଥିବ, ସେଇ କାରଣରୁ ଏଥର ଆମେ କୌଣସି ଆଉଟଡୋର ଆକ୍ଟିଭିଟି କରିପାରିନାହୁଁ। ବିଶ୍ୱ ସାରା କରୋନା କବଳରେ କବଳିତ ଏଇଭଳି ଏକ ଗମ୍ଭୀର ପରିସ୍ଥିତିରେ ମଧ୍ୟ ଆମେ ଡିସାଇଡ୍ କରିଥିଲୁ କି ନିହାତି ଭାବରେ ଆଜି କୌଣସି ନା କୌଣସି ସେସନ ଗାନ୍ଧୀଙ୍କର ସ୍ମୃତିକୁ ଆମେ ଡେଡିକେଟ୍ କରିବୁ। ଏଇ ଉଦ୍ଦେଶ୍ୟକୁ ଆଗକୁ ନେଇ, ଏଇ ଉଦ୍ଦେଶ୍ୟକୁ ସାଧନ କରିବା ଲକ୍ଷ୍ୟରେ ଆପଣମାନଙ୍କ ସମ୍ମୁଖରେ ଆଜି ଗୋଟେ ଗାଇଡେଡ ଏକ୍ଜିବିସନ ଆମେ ପ୍ରଡ୍ୟୁସ କରିବାକୁ ଯାଉଛେ। ଗାଇଡେଡ ଏକ୍ଜିବିସନ କହିଲେ କଣ ବୁଝାଯାଏ? ଆପଣ ଯେଉଁଭଳି ଭାବରେ ଗୋଟିଏ ଏକ୍ଜିବିସନଟେ ବୁଲିଥାନ୍ତେ, ସେଇଭଳି ଏକ୍ଜିବିସନରେ ଆପଣ ପାର୍ଟିସିପେଟ କରିବେ। କେବଳ ଏତିକି ଡିଫରେନ୍ସ କି ଏଇ ଫଟୋ ଏକ୍ଜିବିସନଟି ଯାହା ଆପଣ ଆଜି ଦେଖିବାକୁ ଯାଉଛନ୍ତି, ତାହା ଅନଲାଇନ ରହିଛି। ଗତ ବର୍ଷ ରାୟଗଡ଼ାରେ, କଟକରେ ଏବଂ ଭୁବନେଶ୍ୱରରେ ଏବଂ ପରିଶେଷରେ ପାରାଦୀପରେ ଏଇ ଫଟୋ ଏକ୍ଜିବିସନ ଆମେ ଅର୍ଗାନାଇଜ କରିଥିଲେ। ଏଇ ଫଟୋ ଏକ୍ଜିବିସନ ଦ୍ୱାରା ଆମେ ଗାନ୍ଧୀଙ୍କର ଜୀବନକୁ ଟିକେ ଭଲ ଭାବରେ ବୁଝିବା ପାଇଁ, ଜାଣିବା ପାଇଁ ଚେଷ୍ଟା କରିବା। ତ ଆପଣମାନଙ୍କ ଭିତରୁ ଯେଉଁମାନେ ଷ୍ଟୁଡେଣ୍ଟ, ସେମାନଙ୍କ ପାଇଁ ପରୀକ୍ଷା ପଏଣ୍ଟ ଅଫ ଭ୍ୟୁରୁ ଯେତିକି ଆବଶ୍ୟକ, ଏଇ ଜ୍ଞାନ ମଧ୍ୟ ଆପଣଙ୍କ ପାଇଁ, ଜୀବନ ପାଇଁ ମଧ୍ୟ ସେତିକି ଆବଶ୍ୟକ। ଏଇ ଏକ୍ଜିବିସନଟି ଗାନ୍ଧୀଙ୍କର ଜୀବନ ଏବଂ ତାଙ୍କର କାର୍ଯ୍ୟକୁ ନେଇକି ଆମେ ପ୍ରେଜେଣ୍ଟ କରିବାକୁ ଯାଉଛେ। ମହାତ୍ମା ଗାନ୍ଧୀଙ୍କର ଜୀବନ ଗୋଟେ ଏଭଳି ଜୀବନ ଥିଲା, ଯାହାକି ବୋଧହୁଏ ଅନେକ ଲୋକଙ୍କୁ ବିଶ୍ୱ ସାରା ଅନୁପ୍ରାଣିତ କରିଥିଲା ଏବଂ ତାହା ଏଭଳି ଏକ ଜୀବନ ଥିଲା ଯାହାକୁ ନେଇ, ଯୋଉ ଆଦର୍ଶକୁ ନେଇକି ଅନେକ ଦିନ ଧରିକି ଲୋକମାନେ ସେଇ ଆଦର୍ଶରେ ଚାଲିବା ପାଇଁ ଚେଷ୍ଟା କରିଛନ୍ତି। ମହାତ୍ମା ଗାନ୍ଧୀ, ମୋହନ ଦାସ କରମଚନ୍ଦ ଗାନ୍ଧୀ, 2 ଅକ୍ଟୋବର 1869 ମସିହାରେ ତାଙ୍କର ଜନ୍ମ। ସେ ନିଜକୁ ଜଣେ ନ୍ୟାସନାଲିଷ୍ଟ, ରାଷ୍ଟ୍ରବାଦୀ, ଜାତୀୟତାବାଦୀ ନେତା ହିସାବରେ, ଜାତୀୟତାବାଦୀ ବୋଲି କହୁଥିଲେ, ନେତା ତ ଆମେ ତାଙ୍କୁ ଅଭିହିତ କରିଥିଲୁ, କିନ୍ତୁ ତାଙ୍କର ଇଂରେଜ ଶାସନ ବିରୁଦ୍ଧରେ ଯୋଉ ଅହିଂସାତ୍ମକ ଆନ୍ଦୋଳନ ସେ କରିଥିଲେ, ଯାହାକି ପ୍ରଥମେ ସାରା ବିଶ୍ୱରେ ସିଭିଲ ରାଇଟ ମୁଭମେଣ୍ଟକୁ ଏନକରେଜ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଭାରତରେ ମଧ୍ୟ 1914 ମସିହା ପରଠାରୁ ତାହା ସଫଳ ହେବାରେ ଲାଗିଥିଲା ଏବଂ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଅନେକ ଜଣ ଲିଡର ଏହି ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିଥିଲେ। ଫଳତଃ ଆମକୁ ଆମର ଚିର ଇପ୍ସିତ ସ୍ୱାଧୀନତା ମିଳିଥିଲା। 1914 ମସିହାରେ ପ୍ରଥମ ଥର ପାଇଁ ଯେତେବେଳେ ସେ ସାଉଥ ଆଫ୍ରିକାରେ ଥିଲେ, ତାଙ୍କୁ ମହାତ୍ମା ଅର୍ଥାତ୍ ମହାନ ଆତ୍ମା ଏଇ ଟାଇଟଲଟି ଦିଆଯାଇଥିଲା ଏବଂ ତାପରେ ସେ ମହାତ୍ମା ଗାନ୍ଧୀ ନାମରେ ମୋହନଦାସ କରମଚନ୍ଦ ଗାନ୍ଧୀ ସମସ୍ତଙ୍କ ସାରା ବିଶ୍ୱରେ ବିଦିତ ହେଲେ ଏବଂ ଭାରତ, ମଡର୍ଣ୍ଣ ଭାରତ, ଆଧୁନିକ ଭାରତରେ ତାଙ୍କର କଣ୍ଟ୍ରିବ୍ୟୁସନ କାରଣରୁ ତାଙ୍କୁ ଫାଦର ଅଫ the nation ଅର୍ଥାତ୍ ଭାରତର ରାଷ୍ଟ୍ରପିତା ହିସାବରେ ଆମେ ସମସ୍ତେ ଜାଣୁ। ଗାନ୍ଧୀଙ୍କ ଜୀବନକୁ ନେଇକି ପାଖାପାଖି 10,000 ଚିତ୍ର ଅଛି। ଏଇ 10,000 ଫଟୋଗ୍ରାଫ୍ସ ଯେତେବେଳେ ସେ କୌଣସି ବି କାର୍ଯ୍ୟ କରିଛନ୍ତି, ତାଙ୍କର ସହିତ ଥିବା ବିଭିନ୍ନ ପତ୍ରକାରମାନେ ଏବଂ ବିଭିନ୍ନ ଲୋକମାନେ ସୁଟ୍ କରିଥିଲେ। ଏଗୁଡ଼ିକୁ ପରବର୍ତ୍ତୀ ସମୟରେ ନ୍ୟାସନାଲ ଗାନ୍ଧୀ ମ୍ୟୁଜିୟମ ତାକୁ କଲେକ୍ଟ କରିଥିଲା, ସଜେଇଥିଲା ଏବଂ ଏହି ଫଟୋଗ୍ରାଫ ଗୁଡ଼ିକରୁ ଆମେ ପାଖାପାଖି 100ଟି ଫଟୋଗ୍ରାଫକୁ ନେଇ ଏଇ ଅନଲାଇନ ଏକ୍ଜିବିସନଟି ଆପଣମାନଙ୍କ ପାଇଁ, ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛୁ। ଚାଲନ୍ତୁ, ଗାନ୍ଧୀଙ୍କୁ ଆମେ ଟିକେ ପାଖରୁ ଜାଣିବା।
ଆମର ପରମ ପ୍ରିୟ ଦେଶର ନାୟକ ମହାତ୍ମା ଗାନ୍ଧୀ। ଏଇ ଯୋଉ ଘରଟି ଆପଣ ଦେଖୁଛନ୍ତି, ଏଇଟା ହଉଛି ଗାନ୍ଧୀଙ୍କର ପୈତୃକ ଘର। ପୋରବନ୍ଦର କାଠିଆୱାଡରେ ଏଇ ଘରେ ତାଙ୍କର ଜନ୍ମ 2 ଅକ୍ଟୋବର 1869, 1869 ମସିହାରେ ହେଇଥିଲା। ଆପଣ ସମସ୍ତେ ଜାଣିଥିବେ କି ଗାନ୍ଧୀଙ୍କର ପରିବାର ଯୋଉ ସରନେମ ଗାନ୍ଧୀ ସେ କ୍ୟାରି କରନ୍ତି, ଇଏ ଗୋଟିଏ ବୈଶ୍ୟ ବର୍ଣ୍ଣର ଟାଇଟଲ। ଗୁଜରାଟ ଏରିଆରେ ମୋଢ ନାଁରେ ଗୋଟିଏ ବଣିଆ ପରିବାର, ବଣିଆ ଜାତି ରହୁଥିଲେ, ଯୋଉମାନେ ବୈଶ୍ୟ ଥିଲେ, ବେପାର ବାଣିଜ୍ୟ କରିବା ତାଙ୍କର କାର୍ଯ୍ୟ ଥିଲା। ତ ସେଇଠି ସେଇ ପରିବାରରେ ହିଁ ତାଙ୍କର ଜନ୍ମ। ଏଇ ସମୟରେ ଯୋଉଟାକୁ ଆଜି ଆମେ କାଠିଆୱାଡ ବୋଲି କହୁଛେ, ଏଇଟା ସେ ସମୟର ରାଜ୍ୟ ଥିଲା କାଠିଆୱାର ଏଜେନ୍ସି ପୋରବନ୍ଦର, ଏବଂ ଏଇଟା ଭାରତର ଗୋଟିଏ ରାଜ୍ୟମାନଙ୍କ ଭିତରୁ ଗୋଟିଏ ରାଜୱାଡା ଥିଲା, ଗୋଟିଏ ରାଜାଙ୍କର ଶାସନ ଥିଲା। ସେଇଠି ତାଙ୍କର ଫାଦର, ମତଲବ ମୋହନ ଦାସଙ୍କର ଫାଦର କରମଚନ୍ଦ ଉତ୍ତମଚନ୍ଦ ଗାନ୍ଧୀ, ସେ ପୋରବନ୍ଦର ଷ୍ଟେଟର ଦିୱାନ ହିସାବରେ କାର୍ଯ୍ୟ କରୁଥିଲେ ଏବଂ being the capable chief minister, ସେ ନିଜର ପରିବାରକୁ ମଧ୍ୟ ପ୍ରତିପୋଷଣ କରିପାରୁଥିଲେ। ହଁ।
ଦିୱାନ ଦିୱାନର ମାନେ?
ଦିୱାନ ମାନେ ଚିଫ ମିନିଷ୍ଟର। ଦିୱାନ କହିଲେ ବୁଝାଯାଏ chief minister. So any time you have any doubt, you can always use the chat box. ଯଦିଓ ଗାନ୍ଧୀଙ୍କର ଏଲିମେଣ୍ଟାରୀ ଏଜୁକେସନ କରମଚାନ୍ଦଙ୍କର ସାହାଯ୍ୟରେ ହେଇପାରିଥିଲା, ପ୍ରାରମ୍ଭିକ ଶିକ୍ଷା ହେଇଥିଲା, ଏଇ ଘରେ ଯୋଉଠିକି ତାଙ୍କର ଜନ୍ମ ହେଇଥିଲା, ସେଇ ଘରେ ଗାନ୍ଧୀଙ୍କର ମା, ଓକେ, କହିବାକୁ ଗଲେ ଯାହାଙ୍କର ନାଁ ସମସ୍ତେ ଜାଣିଥିବ, ଗାନ୍ଧୀଙ୍କର ମାଙ୍କ ନାଁ କଣ? ଗାନ୍ଧୀଙ୍କର ମାଙ୍କ ନାଁ ହଉଛି ପୁତଲିବାଇ। ପୁତଲିବାଇ ଗୋଟେ ବୈଷ୍ଣବ ପରିବାରରୁ ଥିଲେ ଏବଂ ମୋହନ ଦାସ ଇଏ ହଉଛନ୍ତି ତାଙ୍କର ଚତୁର୍ଥ ସନ୍ତାନ। ଯେତେବେଳେ ସେ ଜନ୍ମ ଦେଇଥିଲେ ପୋରବନ୍ଦର ଏହି ଘରେ, ସେ ସମୟରେ ଗାନ୍ଧୀଙ୍କୁ ତାଙ୍କ ପିଲାବେଳୁ ସେ ହରିଶ୍ଚନ୍ଦ୍ର, ଶ୍ରବଣ ଏଇମାନଙ୍କର ଗଳ୍ପ ପିଲାବେଳୁ କହୁଥିଲେ ଏବଂ ସତ୍ୟବାଦୀ ରାଜା ହରିଶ୍ଚନ୍ଦ୍ରଙ୍କର ଗଳ୍ପ ଗାନ୍ଧୀଙ୍କ ଜୀବନକୁ ଅନେକ ମାତ୍ରାରେ ପ୍ରଭାବିତ କରିଥିଲା। ଇଏ ହେଉଛନ୍ତି ଗାନ୍ଧୀଙ୍କର ଫାଦର କରମଚନ୍ଦ ଗାନ୍ଧୀ। ତାଙ୍କର ଅନ୍ୟ ନାଁ ମଧ୍ୟ କାବା ଗାନ୍ଧୀ। ସେ କାଠିଆୱାଡ ରାଜ୍ୟର, ଆପଣ ଜାଣିଛନ୍ତି, ଚିଫ ମିନିଷ୍ଟର ଥିଲେ। ଜଣେ ଅନେଷ୍ଟ ଲିଡର, ପ୍ରାକ୍ଟିକାଲ, ତା ସହିତ ଲୟାଲ ଲିଡର ହିସାବରେ ତାଙ୍କର ସୁଖ୍ୟାତି ଥିଲା ଏବଂ ସେ ଜ୍ଞାନୀ ମଧ୍ୟ ଥିଲେ। ତ ତାଙ୍କ ସହିତ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ଆଲୋଚନା କରିବା ପାଇଁ ମଧ୍ୟ ଲୋକମାନେ ବିଭିନ୍ନ ସ୍ଥାନରୁ, ବିଭିନ୍ନ ଜାଗାରୁ ଆସୁଥିଲେ। ତାହା ଦେଖି ନିଶ୍ଚିତ ରୂପରେ ଏହି ସଂସ୍କାରର ପ୍ରଭାବ ମହାତ୍ମା ଗାନ୍ଧୀଙ୍କ ଜୀବନ ଉପରେ ପଡ଼ିଥିବ ବୋଲି ଆମେ କହିପାରିବା। ଯେତେବେଳେ ଛୋଟ ପିଲା ହିସାବରେ ମୋହନଦାସ କରମଚାନ୍ଦ ଗାନ୍ଧୀ ଥିଲେ, ସେ ଟିକେ ଲାଜକୁରା ଥିଲେ, ପିଲାମାନଙ୍କ ସହିତ ମିଶୁନଥିଲେ, ସେମାନଙ୍କଠୁ ଦୂରେଇ ଦୂରେଇ ରହୁଥିଲେ ଏବଂ ବହୁତ କମ ଖେଳ ଖେଳୁଥିଲେ। ତାଙ୍କର ଖେଳରେ ବିଶେଷ ଆଗ୍ରହ ନଥିଲା। ତାଙ୍କ ଭିତରେ ଗୋଟିଏ ପ୍ରକାରର ଆଶ୍ଚର୍ଯ୍ୟଜନକ ମୋରାଲିଟି ଥିଲା, ଆଶ୍ଚର୍ଯ୍ୟଜନକ ମୋରାଲ କମ୍ପାସନ ଥିଲା କି ସେ ନା କାହା ଦ୍ୱାରା ଆଘାତ ପାଇବାକୁ ଚେଷ୍ଟା କରୁଥିଲେ ନା ଆଘାତ ଦବାକୁ ଚାହୁଁଥିଲେ। ତା ମାନେ ଗାନ୍ଧୀଙ୍କ ଭିତରେ ଏଇ ଯୋଉ ଅହିଂସାର ଭାବ ପିଲାଟି ଦିନରୁ ହିଁ ଥିଲା। ଯେତେବେଳେ 9 ବର୍ଷ ବୟସର ଗାନ୍ଧୀ ହେଉଛନ୍ତି, ଗାନ୍ଧୀ ରାଜକୋଟକୁ ଗଲେ। ରାଜକୋଟ ତାଙ୍କ ଘର ପାଖରେ। ସେଠି ସେ ସମୟରେ ଗୁଜୁରାଟୀ ଭାଷା, ଜିଓଗ୍ରାଫି, ହିଷ୍ଟ୍ରି, ଆରିଥମେଟିକ ଏସବୁ ଯାକ ସେ ରାଜକୋଟର ଲୋକାଲ ସ୍କୁଲରେ ପଢିଲେ। ଏଇ ଯୋଉ ସ୍କୁଲଟି ଆପଣ ଦେଖୁଛନ୍ତି, ତାର ନାଁ ହେଉଛି ଆଲଫ୍ରେଡ ହାଇ ସ୍କୁଲ, ରାଜକୋଟ। ଏଥିରେ ସେ ଗୋଟେ ଦିଟା ସ୍କଲାରସିପ ପାଇଥିଲେ ମଧ୍ୟ ଗାନ୍ଧୀ ସବୁବେଳେ ନିଜକୁ କୁହନ୍ତି କି ମୁଁ ଏତେ ଭଲ ଷ୍ଟୁଡେଣ୍ଟ ନଥିଲି, କିନ୍ତୁ ଯୋଉ ପାଠଟି ତାଙ୍କୁ ଦିଆଯାଉଥିଲା ସେ ପାଠଟିକୁ ସେ ବହୁତ ଚେଷ୍ଟା କରି ପଢୁଥିଲେ। ଆଭରେଜ ଷ୍ଟୁଡେଣ୍ଟ ଥିଲେ, କିନ୍ତୁ କଥାବାର୍ତ୍ତା ହବାକୁ, ଲୋକମାନଙ୍କ ସହିତ ମିଶିବାକୁ ଲାଜ କରୁଥିଲେ। ତାଙ୍କର କହିବାକୁ ଗଲେ ବନ୍ଧୁ କହିଲେ ଦୁଇ ଜଣ, ଗୋଟିଏ ହେଉଛି ବହି ଆଉ ଗୋଟେ ହେଉଛି ସ୍କୁଲର ପାଠପଢା। This was Gandhi in Rajkot High School at around 9 years of age. ଯାହା ବି ହଉ, ଏଇ ସ୍କୁଲରେ ତାଙ୍କର ମ୍ୟାଟ୍ରିକୁଲେସନ ସରିଲା ଏବଂ 18 ବର୍ଷ ବୟସରେ ସେ ମ୍ୟାଟ୍ରିକୁଲେସନ ଏଇ ସ୍କୁଲରୁ ହିଁ ସାରିଥିଲେ। ଇଏ 1883 ମସିହାର କଥା। ଏଇ ସ୍କୁଲରେ ପାଠ ପଢିଲା ବେଳେ ତାଙ୍କର ବୟସ ସେତେବେଳକୁ 13 ବର୍ଷ ହେଇଥିବ। ଗାନ୍ଧୀ କସ୍ତୁରବା, ଏଇ ତାଙ୍କର ପୁରା ନାଁ ହେଉଛି କସ୍ତୁରବାଇ ମଖନଜୀ କପାଡ଼ିଆ। ତାଙ୍କର ଛୋଟ ନାଁ ହେଉଛି କସ୍ତୁରବା ଏବଂ ଗାନ୍ଧୀ ତାଙ୍କୁ ଆଫେକ୍ସନେଟଲି ବା ବୋଲି ଡାକନ୍ତି। ପରିବାରର ସମ୍ମତି କ୍ରମେ ମହାତ୍ମା ଗାନ୍ଧୀ ସେତେବେଳେ 13 ବର୍ଷ ବୟସର ହେଇଥିଲା ବେଳେ କସ୍ତୁରବା ତାଙ୍କୁ 14 ବର୍ଷ ବୟସ ହେଇଥିଲା, ତାଙ୍କର ବିବାହଘର କରାଇ ଦିଆଯାଇଥିଲା। ତୁମେ ଜାଣିଥିବ କି ସେ ସମୟରେ ଭାରତରେ ଚାଇଲ୍ଡ ମ୍ୟାରେଜେସ୍ ହେଉଥିଲା ଅନେକ ଜାଗାରେ। ତ ଏଇଭଳି ଭାବରେ କସ୍ତୁରବା, ଯିଏକି ତାଙ୍କଠାରୁ ଗୋଟେ ବର୍ଷ ବୟସରେ ବଡ, ସେମାନେ ଗୋଟିଏ ପରିବାରକୁ ଆସିଲେ। ଏଇ ସମୟରେ ତାଙ୍କର ପାଠପଢା ଟିକେ ଡିଷ୍ଟର୍ବ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ତାକୁ ରିକ୍ୟାପଚର କରିନେଇଥିଲେ। ଯେତେବେଳେ ଗାନ୍ଧୀଙ୍କୁ ଥରେ ଏ ବିଷୟରେ ପଚରା ଯାଇଥିଲା, ସେ କହୁଥିଲେ, କସ୍ତୁରବା ମଧ୍ୟ ସେ କଥା କୁହନ୍ତି କି ଆମକୁ ଯେତେବେଳେ ବିବାହ କରିଦିଆଗଲା, ଆମେ ବିବାହ କଣ ଜାଣିନଥିଲୁ। ଆମ ପାଇଁ ସେ ସମୟରେ ବାହାଘର ଥିଲା ହଉଛି ନୂଆ ନୂଆ ଡ୍ରେସ ପିନ୍ଧିବା, ମିଠା ଖାଇବା, ସାଙ୍ଗମାନଙ୍କ ସହିତ ମିଶିବା। କିନ୍ତୁ ସେ ସମୟରେ ଯେତେବେଳେ କୌଣସି ଗୋଟେ ଝିଅ ଆଡୋଲେସେନ୍ସ ଏଜକୁ ଟଚ୍ କରୁଥିଲା, ତାଙ୍କର ବିବାହ କରିଦିଆଯାଉଥିଲା। ଯାହା ବି ହଉ, ଯେତେବେଳେ ଗାନ୍ଧୀ ତାଙ୍କ ସହିତ ତାଙ୍କର କସ୍ତୁରବାଙ୍କ ସହିତ ଜୀବନକୁ ମନେ ପକାନ୍ତି, ସେ ସେଇ କଥା କୁହନ୍ତି କି ମୁଁ ବେଳେ ବେଳେ ତା କଥା ମଧ୍ୟ ମନେ ପକାଏ ସ୍କୁଲରେ ଥାଇ। 1985 ମସିହା ଆ ଭିତରର ସମୟର କଥା, 1895 ମସିହା। ମୁଁ ତ କହିଲି ଆପଣଙ୍କୁ କି ଏଠୁ ସେ ମ୍ୟାଟ୍ରିକୁଲେସନ ପାସ୍ କରିଯାଇଥିଲେ। ତା ଭିତରେ 1885ରେ ଗାନ୍ଧୀଙ୍କର ଫାଦର କରମଚାନ୍ଦଙ୍କର ମୃତ୍ୟୁ ହେଲା। ଗାନ୍ଧୀ ସେତେବେଳକୁ 16 ବର୍ଷ ବୟସର ଥିଲେ ଏବଂ କସ୍ତୁରବା 17 ବର୍ଷ ବୟସର ଥିଲେ। ସେମାନଙ୍କର ପ୍ରଥମ ପିଲାଟିଏ ହେଇଥିଲା, ଯିଏକି ଅଳ୍ପ ଦିନ ଧରି ସେ ବଞ୍ଚିଲା ପରେ ସେ ପିଲାଟିର ମୃତ୍ୟୁ ହେଇଯାଇଥିଲା। କାରଣ 16-17 ବର୍ଷ ବୟସରେ ଗର୍ଭଧାରଣ କରିବା ବହୁତ ରିସ୍କି ଥାଏ। ବାପାଙ୍କର ମୃତ୍ୟୁ, ଅନ୍ୟପଟ ସାଇଡରେ ପିଲାଟିର ମୃତ୍ୟୁ ଗାନ୍ଧୀଙ୍କୁ ବହୁତ ଦୁଃଖ ଦେଇଥିଲା। ପରବର୍ତ୍ତୀ ସମୟରେ ଗାନ୍ଧୀଙ୍କର ଚାରୋଟି ପିଲା ହେଇଥିଲେ ଏବଂ ସମସ୍ତେ ପୁଅ ଥିଲେ। ପ୍ରଥମେ ହରିଲାଲ, ତାପରେ ମଣିଲାଲ, ତାପରେ ରାମଦାସ ଆଉ ଦେବଦାସ। 1888 ମସିହା ବେଳକୁ ତାଙ୍କର ହରିଲାଲ ଜନ୍ମ ହେଇସାରିଥିଲେ, ମଣିଲାଲ 1892ରେ ଜନ୍ମ ହେଲେ। ଆ ଭିତରେ ଏଇ ଯୋଉ ଫଟୋଗ୍ରାଫଟି ଆପଣ ଦେଖୁଛନ୍ତି, ଏଇଟା 1891 ମସିହାର। ତା ମାନେ ମଣିଲାଲଙ୍କର ଜନ୍ମ ହବାର ଠିକ ଗୋଟିଏ ବର୍ଷ ଆଗରୁ। Excuse me.
ଇଏ 1891 ମସିହାର କଥା। 1891 ପରେ ଯେତେବେଳେ ଗାନ୍ଧୀଙ୍କର ମ୍ୟାଟ୍ରିକୁଲେସନ ସରିଲା, ସେତେବେଳେ ମୋହନଦାସ ଇଂଲଣ୍ଡକୁ ଗଲେ ସେଠି ତାଙ୍କର ଲିଗାଲ ଷ୍ଟଡିଜ ପାଇଁ। ସେଠି ସେ ଅଳ୍ପ ସମୟ ପାଇଁ ଜଣେ ଇଂଲିଶ ମ୍ୟାନ୍ ଭଳିଆ ବିହେଭ କରିବାକୁ ଚେଷ୍ଟା କରିଥିଲେ as a student of law। ଏବଂ ଯେହେତୁ ସେ ଭାରତରୁ ଥିଲେ, ବହୁତ କଷ୍ଟରେ ତାଙ୍କର ପଢିବା ପାଇଁ ପଇସା ଆରେଞ୍ଜ କରାଯାଇଥିଲା। ତେଣୁ ଇଂଲଣ୍ଡର ଯୋଉ କଲେଜରେ ଫିସ୍ ସବୁଠାରୁ କମ, ସେଇଭଳି ଗୋଟେ କଲେଜରେ ତାଙ୍କର ଆଡମିସନ ହେଇଥିଲା, ଯୋଉଥିରେ କି ସେ ଲ ପଢୁଥିଲେ। ତାଙ୍କର ଅଲରେଡି ମୁଁ କହିଥିଲି କି ତାଙ୍କର ପ୍ରଥମ ପୁଅ ହୀରାଲାଲ ସେତେବେଳକୁ ଜନ୍ମ ହେଇସାରିଥିଲେ। ତେଣୁ ତାଙ୍କ ମା ଚାହୁଁନଥିଲେ କି ଗାନ୍ଧୀ ତାଙ୍କର ପରିବାରକୁ ଛାଡିକି ଲଣ୍ଡନକୁ ପଢିବା ପାଇଁ ଯାଆନ୍ତୁ। ଗାନ୍ଧୀଙ୍କର ସାଇରାମ। Sorry for the network issues. ମୁଁ ଆପଣଙ୍କୁ ସେତେବେଳେ କହୁଥିଲି କି ଯେତେବେଳେ ଗାନ୍ଧୀ ଲଣ୍ଡନକୁ ପଢିବାକୁ ବାହାରିଥିଲେ, ସେତେବେଳେ ତାଙ୍କର ମା ଆକ୍ଚୁଆଲି ଚାହୁଁନଥିଲେ କି ସେ ଲଣ୍ଡନ ଯାଆନ୍ତୁ, ସେଠି ପଢାପଢି କରନ୍ତୁ, କାରଣ ଏପଟେ ସ୍ତ୍ରୀ ଅଛନ୍ତି, ଗୋଟେ ଛୋଟ ପିଲାଟେ ଅଛି। କିନ୍ତୁ ଗାନ୍ଧୀଙ୍କର ଇଭେନ୍ ତାଙ୍କର ଜଣେ ଅଙ୍କଲ ମଧ୍ୟ ଥିଲେ ତୁଳସୀ ଦାସ, ସେ ମଧ୍ୟ ଗାନ୍ଧୀଙ୍କୁ ବୁଝେଇଲେ କି ତୁ ଯିବା ଉଚିତ ନୁହେଁ। କିନ୍ତୁ ଗାନ୍ଧୀ ଯିବାକୁ ଚାହୁଁଥିଲେ। ସେ କସ୍ତୁରବାଙ୍କୁ ଏବଂ ତାଙ୍କ ମାଙ୍କୁ ବୁଝେଇଲେ ଏବଂ ମାଙ୍କ ସାମ୍ନାରେ କହିଲେ କି ଲଣ୍ଡନ ଯାଇକି ସେ ନା ସେଠି ମିଟ୍ ମାନେ ମାଂସ ଖାଇବେନି, ଆଲକୋହଲ ମଦ ଛୁଇଁବେନି ଏବଂ ସ୍ତ୍ରୀ ଲୋକମାନଙ୍କଠୁ ଦୂରେଇକି ରହିବେ। ଏଇଭଳି ପ୍ରମିସ କଲା ପରେ ଗାନ୍ଧୀଙ୍କର ଭାଇ ଲକ୍ଷ୍ମୀ ଦାସ, ଯିଏକି ଜଣେ ଲୟର ଥିଲେ, ସେ ହିଁ ଗାନ୍ଧୀଙ୍କୁ ଏଇ ଯୋଉ ଲଣ୍ଡନ ପଠେଇବାର ବ୍ୟବସ୍ଥା କଲେ। ପୁତଲିବାଇ ଗାନ୍ଧୀଙ୍କୁ ପରମିଶନ ଆଉ ବ୍ଲେସିଂ ଦେଲେ, କାରଣ ସେ ହିଁ ପରିବାରର ସବୁଠୁ ବଡ ଥିଲେ। କିନ୍ତୁ ଯେତେବେଳେ ଗାନ୍ଧୀ ଆକ୍ଚୁଆଲି ଗାନ୍ଧୀ 88 ମସିହାରେ 18 ବର୍ଷ ବୟସରେ ସେ ପୋରବନ୍ଦରରୁ ମୁମ୍ବାଇ ଆସିଲେ ଏବଂ ବମ୍ବେରୁ ସେ ଗୋଟେ ଫ୍ୟାମିଲିରେ ବମ୍ବେରେ କିଛି ଦିନ ରହିକି ତାପରେ ଇଂଲଣ୍ଡକୁ ଯାତ୍ରା କରିବା ଆରମ୍ଭ କଲେ। ଗାନ୍ଧୀ ଯେତେବେଳେ ଲଣ୍ଡନରେ ରହିଛନ୍ତି, ସେ ପ୍ରଥମେ ପଢିବା ଆରମ୍ଭ କଲେ ଜୁରିସ୍ପ୍ରୁଡେନ୍ସ ଏବଂ ଧୀରେ ଧୀରେ ତାଙ୍କର ଲ ସବଜେକ୍ଟ ଗୁଡ଼ିକରେ ମଧ୍ୟ ଇଣ୍ଟରେଷ୍ଟ ଆସିବାରେ ଲାଗିଲା। ତାଙ୍କୁ ପ୍ରଥମେ ପ୍ରଥମେ ଟିକେ ଡିଫିକଲ୍ଟି ହଉଥିଲା, କିନ୍ତୁ ତାଙ୍କୁ ଲାଗୁଥିଲା କି ସେ ଜଣେ ଭଲ ସ୍ପିକର ନୁହନ୍ତି। ସେଥିପାଇଁ ସେ ଗୋଟେ ସେଠି public speaking practice group join କରିଥିଲେ ଏବଂ ତାଙ୍କୁ ଲାଗୁଥିଲା କି ଯଦି ସେ ଯେତିକି ଲାଜକୁରା, ଯଦି ସେ ଲାଜଟାକୁ ନ କାଟିବେ ତାହେଲେ ଲ ପ୍ରାକ୍ଟିସ କେମିତି କରିବେ, because lawyers have to be very good at speaking. ତା ଛଡା ଲଣ୍ଡନରେ ତାଙ୍କୁ ଯୋଉ ଖାଦ୍ୟ ମିଳୁଥିଲା, ସେଠି ପ୍ରଥମ କଥା ହଉଛି ଭେଜିଟେରିଆନ କେହି ଖାଆନ୍ତିନି। ତେଣୁ ଆଙ୍କୁ ଯୋଉ ପ୍ରକାରର ଭେଜିଟେରିଆନ ଖାଦ୍ୟ ମିଳୁଥିଲା ତାଙ୍କୁ ଜମା ଭଲ ଲାଗୁନଥିଲା। ସେ ପୁରା ପାଣିଚିଆ ପାଣିଚିଆ କିଛିଟା ପରିବା ସିଝା ହେଇକି ଦିଆହଉଥିଲା, ତାକୁ ସେ ପସନ୍ଦ କରନଥିଲେ। ଖୋଜି ଖୋଜିକି ସେ ଲଣ୍ଡନରେ ଭେଜିଟେରିଆନ ରେଷ୍ଟୁରାଣ୍ଟ ଗୁଡାକ ଖୋଜିଲେ, କୋଉଠି ଖାଇପାରିବେ ଟିକେ ଭଲ ଭାବରେ। ଯାହା ବି ହଉ, ଲଣ୍ଡନରେ ଗୋଟେ ସୋସାଇଟି ଥିଲା, ତା ନାଁ ହଉଛି ଲଣ୍ଡନ ଭେଜିଟେରିଆନ ସୋସାଇଟି। ତାର ସେ ମେମ୍ବର ହେଇଗଲେ ଏବଂ ସେଠି ମିଳାମିଶା କରିବାକୁ ଆରମ୍ଭ କଲେ। ଏବଂ ପ୍ରଥମେ ସେ କଣ କରୁଛନ୍ତି, ନିଜକୁ ଗୋଟେ ବ୍ରିଟିଶ ବୟ ଭଳି ଡ୍ରେସ୍ କରୁଛନ୍ତି, ହଁ, ଏବଂ ଚେଷ୍ଟା କରୁଛନ୍ତି ଗୋଟେ ଇଂଲିଶ ମ୍ୟାନ ହବା ପାଇଁ। ତ ଇଭେନ କି ଗାନ୍ଧୀ ମଧ୍ୟ ଡାନ୍ସ ଲେସନ ନବା ଆରମ୍ଭ କରିଦେଇଥିଲେ, କିନ୍ତୁ ପରେ ସେ ରିଏଲାଇଜ କଲେ କି ଏଇଟା ଗୋଟେ ପ୍ରକାରର ପାଗଳାମି, କାରଣ କିଛି ମାନେ ହିଁ ନାହିଁ ତାଙ୍କର କ୍ୟାରିୟର ଲୟରର ଡାନ୍ସ ଶିଖିବା କଣ ତା ପାଇଁ ବେନିଫିସିଆଲ ହେଇପାରେ। ଏଇସବୁ ଜିନିଷ ତାଙ୍କ ଭିତରେ ହଠାତ୍ କରି ପରିବର୍ତ୍ତନ ଆସୁନି। ଆକ୍ଚୁଆଲି ୟା ପଛରେ ଅନେକ ଗୁଡ଼ିଏ କାରଣ ଅଛି। କାରଣ ସେ ସମୟରେ ଥିଓସଫିକାଲ ସୋସାଇଟି ରେଗୁଲାରଲି ମିଟ୍ କରୁଥିଲା, ତା ସହିତ ସେଠି ସେମାନେ ବୁଦ୍ଧିଷ୍ଟ ସ୍କ୍ରିପଚର, ହିନ୍ଦୁ ଲିଟରେଚର ଏସବୁ ପଢିବା ମଧ୍ୟ କରୁଥିଲେ। ଗାନ୍ଧୀ ଏଇ ସମୟରେ ତାଙ୍କ ସହିତ ଜଏନ୍ କରିକି ଡିସ୍କସନ କରୁଥିଲେ ଏବଂ ଧୀରେ ଧୀରେ ତାଙ୍କ ଭିତରେ ପରିବର୍ତ୍ତନ ଆସିଲା। ତାପରେ ସେ ପ୍ରବଳ ପରିଶ୍ରମ କରିବା ଆରମ୍ଭ କଲେ, ନିଜେ ନିଜର ଖାଦ୍ୟ ରାନ୍ଧିଲେ ଏବଂ ଗୋଟେ ସରଳ ଜୀବନଯାପନ କରିବା ଷ୍ଟାର୍ଟ କଲେ। ବାରର ଏକ୍ସାମ ଜୁନ 1891 ମସିହାରେ ସେ ପାସ୍ କରୁଛନ୍ତି। So this is the time what he spends in London. ଗାନ୍ଧୀ ଧୀରେ ଧୀରେ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଅଫ ଲ, ତା ସହିତ ପର୍ସନାଲ ଲାଇଫରେ ଅଣ୍ଡରଷ୍ଟାଣ୍ଡିଂ ଅଫ ଫିଲୋସଫି, ଏ ଦିଟା ଯାକ ବଢି ବଢି ଚାଲିଥିଲା। ଯେତେବେଳେ 1891 ମସିହାରେ ସେ ବାର ପାସ୍ କଲେ, ସେତେବେଳେ ବ୍ୟାରିଷ୍ଟର ହେଲେ, ଲଣ୍ଡନ ଛାଡିକି ଭାରତକୁ ଆସିଲେ। ଯେତେବେଳେ ସେ ଭାରତରେ ପହଞ୍ଚୁଛନ୍ତି, ସେ ଜାଣୁଛନ୍ତି କି ତାଙ୍କର ମାଙ୍କର ଆ ଭିତରେ ମୃତ୍ୟୁ ହେଇସାରିଛି, କିନ୍ତୁ ତାଙ୍କର ଫ୍ୟାମିଲି ଏଇ ଖବରଟି ତାଙ୍କୁ ଜଣେଇ ନଥିଲେ, କାରଣ ଜଣେଇଲେ ସେ ବୋଧେ ଏତେ ଦୁଃଖୀ ହେଇଥାନ୍ତେ କି ପାଠ ଅଧାରୁ ଛାଡିକି ପଳେଇ ଆସିଥାନ୍ତେ ବୋଲି ଭାବି ସେମାନେ ଜଣେଇ ନଥିଲେ। ଯାହା ବି ହଉ, ବମ୍ବେକୁ ଆସିଲା ପରେ ସେ ଲ ପ୍ରାକ୍ଟିସ କରିବା ଆରମ୍ଭ କଲେ, କିନ୍ତୁ he was not a good lawyer because ସେ cross examination of the witness ଯୋଉ କରନ୍ତି, ମାନେ ଯୋଉ ୱିଟନେସ୍ ମାନଙ୍କୁ ବିଭିନ୍ନ ପ୍ରକାରର ପ୍ରଶ୍ନ କରି ତାଙ୍କୁ କ୍ରସ୍ ଏକ୍ସାମିନ କରନ୍ତି, ସେଗୁଡାକ ସେ କରିପାରୁନଥିଲେ। Psychologically he was unable to do that. He returned to Rajkot. ରାଜକୋଟକୁ ପଳେଇ ଆସିଲେ ଏବଂ ପିଟିସନ ଗୁଡାକ ଫାଇଲ କରିକି ଲିଟିଗାଣ୍ଟ ମାନଙ୍କ ପାଇଁ ଅଳ୍ପ କିଛି ରୋଜଗାର କରିବା ଆରମ୍ଭ କଲେ। 1893 ମସିହା ବେଳକୁ ଜଣେ କାଠିଆୱାରରେ ଜଣେ ମର୍ଚାଣ୍ଟ ଥିଲେ, ତାଙ୍କ ନାଁ ହଉଛି ଅବଦୁଲ୍ଲା। ସେ ଗାନ୍ଧୀଙ୍କୁ କଣ୍ଟାକ୍ଟ କଲେ ଏବଂ ତାଙ୍କର ଗୋଟେ ଶିପିଂ ବିଜନେସ ସେ ସମୟରେ ସାଉଥ ଆଫ୍ରିକାରେ ଥିଲା। ତ ଏଇ ସମୟରେ ହିଁ ଆକ୍ଚୁଆଲି ଗାନ୍ଧୀଙ୍କର ସାଲାରୀ ଆଉ ଅର୍ନିଂସ ବଢିଲା। ଗାନ୍ଧୀଙ୍କୁ ସେ ପାଖାପାଖି ଗୋଟେ ଭଲ ବେତନ ଦେଇଥିଲେ ଏବଂ କହିଥିଲେ କି ଆପଣ ସେଠି ଯାଇକି କାମ କରିବା ଆବଶ୍ୟକ। ତ ସାଉଥ ଆଫ୍ରିକାରେ ଗୋଟେ ଜାଗା ଥିଲା, ତା ନାଁ ହଉଛି ନାଟାଲ, କଲୋନୀ ଅଫ ନାଟାଲ। ତ ସେଠି ଗୋଟେ ବର୍ଷ ପାଇଁ କଣ୍ଟ୍ରାକ୍ଟରେ ଗାନ୍ଧୀ ଯାଇଥିଲେ ଏବଂ ସେ ସମୟରେ ନାଟାଲ ମଧ୍ୟ ବ୍ରିଟିଶ ଏମ୍ପାୟାରର ଗୋଟେ ପାର୍ଟ ଥିଲା। ସାଉଥ ଆଫ୍ରିକାରେ 1893 ମସିହାରେ ଗାନ୍ଧୀ ଯେତେବେଳେ ସାଉଥ ଆଫ୍ରିକା ବାହାରୁଛନ୍ତି ଅବଦୁଲ୍ଲାଙ୍କର କଜିନ ଲୟର ହିସାବରେ, ସେଠି ସେ କେବେ ଭାବିନଥିଲେ କି ସାଉଥ ଆଫ୍ରିକାରେ ସେ 21 ବର୍ଷ ବଞ୍ଚିବେ। ତେଣୁ 1893ରୁ ଆରମ୍ଭ କରିକି 1914 ପର୍ଯ୍ୟନ୍ତ ଗାନ୍ଧିଜୀ ସାଉଥ ଆଫ୍ରିକାରେ ସିଭିଲ ରାଇଟ୍ ଆକ୍ଟିଭିଷ୍ଟ ହିସାବରେ କାମ କରିଥିଲେ। ଏବଂ କହିବାକୁ ଗଲେ ସାଉଥ ଆଫ୍ରିକା ହେଉଛି ସେଇ ଜାଗା ଯୋଉଠିକି ଗାନ୍ଧୀଙ୍କର ପଲିଟିକାଲ ଭ୍ୟୁ, ଏଥିକ୍ସ ଆଉ ପଲିଟିକ୍ସର ଯୋଉ ଏକ୍ସପେରିମେଣ୍ଟେସନ, ଏସବୁ ଯାକ ସେ କରିଥିଲେ। ଗାନ୍ଧୀ ଯେତେବେଳେ ସାଉଥ ଆଫ୍ରିକାରେ ପହଞ୍ଚିଛନ୍ତି, ତାଙ୍କୁ ସେ ନିଜକୁ ପ୍ରଥମେ ଗୋଟେ ବ୍ରିଟିଶ ନାଗରିକ ବୋଲି ଭାବୁଥିଲେ, ପରବର୍ତ୍ତୀ ସମୟରେ ନିଜକୁ ଇଣ୍ଡିଆନ ବୋଲି ଭାବୁଥିଲେ। କିନ୍ତୁ ଧୀରେ ଧୀରେ ସମୟ ବିତିବା ସହିତ ଯେତେବେଳେ ସେ ଦେଖିଲେ କି ଭାରତୀୟମାନେ ନିଜର ଆଇଡେଣ୍ଟିଟି ହରେଇ ବସୁଛନ୍ତି, ତାଙ୍କ ଭିତରେ ଗୋଟେ ପ୍ରକାର ପରିବର୍ତ୍ତନ ଆସିଲା। ଗାନ୍ଧୀ ସେ ସମୟରେ ଯୋଉ ବ୍ରିଟେନ ଭାରତର ଲୋକମାନଙ୍କ ପ୍ରତି, ଯୋଉମାନେ ସାଉଥ ଆଫ୍ରିକାରେ ଥିଲେ, ତାଙ୍କ ପ୍ରତି ଯୋଉ ଅବ୍ୟୁଜ ହଉଥିଲା, ତାର ବିରୁଦ୍ଧରେ ସେ ସମୟରେ ଗୋଟେ ଗ୍ରୁପ ଥିଲା, ପଲିଟିକାଲ ପାର୍ଟି ଥିଲା, ତା ନାଁ ହଉଛି NIC, ମାନେ ନାଟାଲ ଇଣ୍ଡିଆନ କଂଗ୍ରେସ। 1894 ମସିହାରେ ସେଇଟାକୁ ସ୍ଥାପିତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଇଣ୍ଡିଆନ ମାନଙ୍କର ଭଏସକୁ ଏଷ୍ଟାବ୍ଲିଶ କରିବା ପାଇଁ ଇଏ କାମ କରିଥିଲା। ଯାହା ବି ହଉ, ଇଣ୍ଡିଆନ କମ୍ୟୁନିଟିକୁ ସାଉଥ ଆଫ୍ରିକାରେ ସେ ଗୋଟେ ୟୁନିଫାଏଡ ପଲିଟିକାଲ ଫୋର୍ସରେ କନଭର୍ଟ କରିଥିଲେ। 1897 ମସିହାରେ ଗାନ୍ଧୀ ଯେତେବେଳେ ଡରବାନରେ ପହଞ୍ଚିଲେ, ଓକେ, ତାଙ୍କ ଉପରେ କିଛି ଜଣ ଲୋକ ଆଟାକ୍ କଲେ, କାରଣ ସେ ବ୍ରିଟିଶ ମାନଙ୍କ ବିରୁଦ୍ଧରେ କହୁଥିଲେ ଏବଂ ଜଣେ ପୋଲିସ ସୁପରିଟେଣ୍ଡେଣ୍ଟଙ୍କର ହେଲ୍ପରେ ସେ ସେଠୁ ଖସି ଆସିଥିଲେ। କିନ୍ତୁ ଚାହିଁଥିଲେ ସେ ସେମାନଙ୍କ ବିରୁଦ୍ଧରେ କେସ୍ କରିପାରିଥାନ୍ତେ, କିନ୍ତୁ ଗାନ୍ଧୀ ସେମାନଙ୍କ ବିରୁଦ୍ଧରେ କେସ୍ କଲେ ନାହିଁ। ସେ ଅନନେସେସରି ଲିଟିଗେସନକୁ ଆଭଏଡ କରିବାକୁ ସବୁବେଳେ ଚାହୁଁଥିଲେ। ଆ ଭିତରେ ସେ ସମୟଟି ହେଉଛି, ମୁଁ ଆପଣଙ୍କୁ 1897 କଥା କହିଲି। ଏଇ ଯୋଉ ଫଟୋଗ୍ରାଫଟି ଆପଣ ଦେଖୁଛନ୍ତି, 1896, 1901 ଆଉ 2 ରେ ଦିଥର ଗାନ୍ଧୀ ଭିଜିଟ କରିଛନ୍ତି, କିନ୍ତୁ ସେତେବେଳକୁ ସେ ଜୋହାନସବର୍ଗ ରେ ଆଡଭୋକେଟ ହିସାବରେ ଜଏନ କରିଛନ୍ତି। ଟ୍ରାନ୍ସଭାଲ ବୋଲି ଗୋଟେ ଜାଗା, ତାର ସୁପ୍ରିମ କୋର୍ଟରେ ସେ ଆପଏଣ୍ଟେଡ ହଉଛନ୍ତି। ତା ସହିତ ସେଇ ସମୟରେ ସେ ଯୋଉ ଲୋକମାନେ, ଯୋଉ ଇଣ୍ଡିଆନ ମାନଙ୍କ ପାଖରେ କେସ୍ ଗୁଡ଼ିକ ଲଢିବା ପାଇଁ ଯଥେଷ୍ଟ ପଇସା ନଥିଲା, ସେମାନଙ୍କ ବିହାଫରେ ସେ କେସ୍ ଗୁଡ଼ିକ ନେଇକି ତାଙ୍କ ପାଇଁ ଲଢୁଥିଲେ। So this was Gandhi. ଗାନ୍ଧୀଙ୍କର ଜୀବନରେ ଅନେକ ଜଣ ଲୋକଙ୍କର ଭୂମିକା ରହିଛି। ଟ୍ରାନ୍ସଭାଲ ଗୋଟେ ତାଙ୍କ ପାଇଁ ଗୋଟେ ଲାଇଫ ଚେଞ୍ଜିଂ ଇଭେଣ୍ଟ ଥିଲା, କାରଣ ଟ୍ରାନ୍ସଭାଲରେ ସେ ସମୟର ଗଭର୍ଣମେଣ୍ଟ ଗୋଟେ ନୂଆ ଲ ପାସ୍ କଲା। ସେଇ ଲ ହିସାବରେ ଯୋଉମାନେ ଇଣ୍ଡିଆନ ଆଉ ଚାଇନିଜ ଲୋକମାନେ ସେଠି ଯାଇକି ସେଟଲ ଅପ୍ ହେଇଥିଲେ, ତାଙ୍କର କମ୍ପଲସରି ରେଜିଷ୍ଟ୍ରେସନ କରିବାକୁ ସେମାନେ ଦାବି କଲେ। ତ ଏଇ ଜିନିଷଟି ଗୋଟେ ପ୍ରକାର ରେଜିଷ୍ଟ୍ରେସନ କରିବା was not a sign of a good colony, କାରଣ ଗୋଟେ କଲୋନୀରେ ସବୁ ଲୋକଙ୍କର ଅଧିକାର ସମାନ। ତ ଗାନ୍ଧୀଙ୍କୁ ସେ ଆଇଡିଆଟି ଭଲ ଲାଗିଲା ନାହିଁ ଏବଂ ଗାନ୍ଧୀ ତା ବିରୁଦ୍ଧରେ ଗୋଟେ ଭଏସ ରେଜ୍ କରିବା ଆରମ୍ଭ କଲେ ଏବଂ ସେଇ ଯୋଉ ମେଥଡୋଲୋଜି ସେଇ ସମୟରେ ଡିଜାଇନ କଲେ, ତାକୁ କୁହାଯାଉଥିଲା ସତ୍ୟାଗ୍ରହ। ସତ୍ୟର ଆଗ୍ରହ ହଉଛି ସତ୍ୟାଗ୍ରହ। ତା ମାନେ ନିଜକୁ ପରମ ସତ୍ୟ ପାଇଁ ନିଜକୁ ଡେଡିକେଟ କରିବା। ଗାନ୍ଧୀଙ୍କ ଜୀବନରେ ଅନେକ ଜଣ ରାଇଟର୍ସ ତାଙ୍କୁ ବହୁତ ଆଫେକ୍ଟ କରିଛନ୍ତି। ଗାନ୍ଧୀଙ୍କ ଜୀବନକୁ ଆଫେକ୍ଟ କରିଥିବା ରାଇଟର ମାନେ ହେଉଛନ୍ତି ରସ୍କିନ, ଯାହାଙ୍କର ବହି ହେଉଛି Unto This Last. Unto This Last ବହିଟିର ଗୋଟେ ଛୋଟ ଆବ୍ରିଜଡ ଭର୍ଜନ ମୋ ପାଖରେ ଅଛି, ଆପଣଙ୍କୁ ମୁଁ ସେଇଟା କେତେବେଳେ ପଠେଇ ପାରିବି। Unto This Lastରେ ଗାନ୍ଧୀ ଶିଖୁଛନ୍ତି the dignity of life and manual labour on the land. ପରିଶ୍ରମ ଯୋଉଟା କି ମାଟି ଉପରେ କରାଯାଏ, ଚାଷ ଜମିରେ କରାଯାଏ, ତାର ମୂଲ୍ୟ ଏବଂ ସମ୍ମାନର ସହିତ ବଞ୍ଚିବା, ଇଏ ଗୋଟେ ପ୍ରକାରର ତାଙ୍କ ପାଇଁ ଆବଶ୍ୟକତା ହୋଇଉଠିଲା। ତା ଛଡା ଟଲଷ୍ଟୟ, ଯିଏକି ତାଙ୍କୁ ସତ୍ୟ, ରାଇଟ୍, ଜଣେଇଲେ that the kingdom of his God is within, not outside. ଯୋଉ ଈଶ୍ୱରଙ୍କୁ ଆମେ ଖୋଜୁଛେ, ସେଇ ଈଶ୍ୱର ଆମ ଭିତରେ ଅଛନ୍ତି। ତ ଗାନ୍ଧୀଙ୍କ ଭିତରେ ଯେତେବେଳେ ଗୋଟେ ସ୍ପିରିଚୁଆଲ ଚେଞ୍ଜ ଆସୁଛି, ଗୋଟେ ଆଧ୍ୟାତ୍ମିକ ପରିବର୍ତ୍ତନ ଆସୁଛି, ସେ ଏ ସତ୍ୟାଗ୍ରହ ବିଷୟରେ ଚିନ୍ତା କରୁଛନ୍ତି। ସତ୍ୟାଗ୍ରହ କହିଲେ କଣ ବୁଝାଯାଏ? It is a non violent protest. ଅହିଂସାକୁ ନେଇକି ମାନେ ସ୍ୱର ଉତ୍ତୋଳନ କରିବା ହେଉଛି ସତ୍ୟାଗ୍ରହର ଉଦ୍ଦେଶ୍ୟ। ଆପଣମାନେ ଯଦି କେତେବେଳେ ଚାନ୍ସ ପାଇବେ, ସେ ଗାନ୍ଧୀଙ୍କର ମୁଭିଟା ଦେଖିବେ, ଯୋଉଥିରେ କି ଏଇ ଜିନିଷଟିକୁ ଦେଖାଯାଇଛି। ଲିଓ ଟଲଷ୍ଟୟଙ୍କ ସହିତ ସେ କନଷ୍ଟାଣ୍ଟଲି ଲେଟର କରେସ୍ପଣ୍ଡେନ୍ସ କରୁଥିଲେ। ଓକେ, ଗାନ୍ଧୀ ସେ ସମୟରେ ଇଣ୍ଡିଆନ ମାନଙ୍କୁ ରିକ୍ୱେଷ୍ଟ କଲେ କି ସେମାନେ ଏଇ ଯୋଉ ଇନଇକ୍ୱାଲ ଲ, ଯୋଉଟା କି ଗୋଟେ ସ୍ପେଶାଲ ଷ୍ଟେଟସ ଦେବାକୁ ଚେଷ୍ଟା କରୁଛି ଇଣ୍ଡିଆନ ଆଉ ଚାଇନିଜ ମାନଙ୍କୁ, ତାକୁ ଗ୍ରହଣ କରନ୍ତୁନି ଏବଂ ତା ବିରୁଦ୍ଧରେ ଯଦି ଦରକାର ପଡୁଛି ସ୍ୱର ଉତ୍ତୋଳନ କରନ୍ତୁ ଏବଂ ପନିଶମେଣ୍ଟ ମଧ୍ୟ ସହିଯାଆନ୍ତୁ। ଗାନ୍ଧୀଙ୍କର ଏଇ ଯୋଉ ଆଇଡିଆ ଅଫ ପ୍ରୋଟେଷ୍ଟ, ତା ସହିତ ସେ ଯୋଉ ଲୋକମାନଙ୍କୁ ଯୋଉଭଳି ଭାବରେ କହୁଥିଲେ, ଗାନ୍ଧୀ was not a great speaker. ସେ ବହୁତ ବଡ ପାଟିରେ ଚିଲେଇ ଚିଲେଇ ଆଜିର ନେତାଙ୍କ ଭଳି ଭାଷଣ ଦିଅନ୍ତିନି, କିନ୍ତୁ ସେ ଯୋଉଭଳି ଭାବରେ ଲୋକମାନଙ୍କୁ ଏନକରେଜ କରୁଥିଲେ ଛୋଟ ଛୋଟ କଥା କହି, ସେଗୁଡ଼ିକ ଲୋକଙ୍କୁ ଇନ୍ସପାୟାର କରୁଥିଲା। ଏବଂ ସେଇ ସାଉଥ ଆଫ୍ରିକାର ଏକ୍ସପେରିମେଣ୍ଟେସନ ରୁ ଯାହା ସେ ଶିଖିଲେ, ତାକୁ ନେଇକି ସେ ଭାରତ ବର୍ଷକୁ ଆସିଥିଲେ। ଏଇ ଯୋଉ ଫଟୋଗ୍ରାଫଟି ଆପଣ ଦେଖୁଛନ୍ତି, ଏଇଟା ହଉଛି ଦ ଫିନିକ୍ସ ସେଟଲମେଣ୍ଟ, ଯୋଉଟା କି ଗାନ୍ଧିଜୀ 1904 ମସିହାରେ ଡରବାନରୁ ଅଳ୍ପ ଦୂରରେ ତିଆରି କରିଥିଲେ। ଏଇଟା ତାଙ୍କର ପ୍ରଥମ ଏକ୍ସପେରିମେଣ୍ଟ ଥିଲା ଗୋଟେ ଆଶ୍ରମ କମ୍ୟୁନିଟି ଅର କମ୍ୟୁନିଟି ଲାଇଫର। କିଛି ଜଣ ଇଣ୍ଡିଆନ ଆଉ ୟୁରୋପିଆନ କଲିଗ ମାନଙ୍କୁ ନେଇକି ସେ ଗୋଟେ ସିମ୍ପଲ ଲାଇଫଟେ, ସରଳ ଜୀବନଟେ ବଞ୍ଚିବାକୁ ଆରମ୍ଭ କରିଥିଲେ, ଯୋଉଠିକି ସେମାନଙ୍କୁ ନିଜେ ନିଜ ହାତରେ ଚାଷ କରିବା ଶିଖେଇଥିଲେ। ତେଣୁ ଆମେ କହିପାରିବା କି ଯଦି ଗାନ୍ଧୀଙ୍କୁ ଆମେ ଏକ ସନ୍ଥ ପଲିଟିସିଆନ ହିସାବରେ ଭାରତରେ ପାଉ, ସାଉଥ ଆଫ୍ରିକା ହଉଛି ବୋଧହୁଏ ସେଇ ଜମି ଯୋଉ ଜମିରେ ସେ ଏକ ବିଶାଳ ଦ୍ରୁମରେ ପରିଣତ ହେଇଥିଲେ। ସୋ ଏଇଟା ହଉଛି ତାର ସୁନ୍ଦର ଫଟୋଗ୍ରାଫଟିଏ। ଟଲଷ୍ଟୟ ଫାର୍ମ, ଯୋଉଟା କି 1910 ମସିହାରେ ଗାନ୍ଧୀ ତିଆରି କରିଥିଲେ ଲିଓ ଟଲଷ୍ଟୟଙ୍କ ନାଁରେ। 1910 ମସିହାରେ ଏଇ ଲ୍ୟାଣ୍ଡ ଡୋନେଟ୍ କରାହେଇଥିଲା ଜଣେ German friend and co worker, ତାଙ୍କ ନାଁ ଥିଲା କ୍ୟାଲେନବାଚ। ସେଠି ଆଶ୍ରମର ଅଧିବାସୀମାନେ ମିଶିକି ଏକାଠି ରହୁଥିଲେ। ସେମାନେ ଆଶ୍ରମରେ ବଞ୍ଚିବା ପାଇଁ ଯୋଉ ପ୍ରକାରର ଜୀବନଯାପନ କରିବା ଉଚିତ, ସେଇଭଳି ଜୀବନଯାପନ କରିବା ସେମାନେ ପ୍ରାକ୍ଟିସ କରୁଥିଲେ। ଆପଣ ଏଠି ଗାନ୍ଧୀ ଏବଂ ତାଙ୍କର ପିଲାମାନଙ୍କୁ ଦେଖିପାରୁଥିବେ ଇନ୍ this farm, ଯୋଉଠି ସେ ରହିଥିଲେ। ସମୟ ବିତିବା ସହିତ ଆ ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହେଇଯାଇଥିଲା ଆ ପୂର୍ବରୁ ଅବଶ୍ୟ, ସେ ହେଉଛି ବୋୟର ୱାର। ଗାନ୍ଧିଜୀ ତାଙ୍କ ଜୀବନରେ ବହୁତ ଶୀଘ୍ର ରିଏଲାଇଜ କରିଥିଲେ କି ଘୃଣା ଦ୍ୱାରା କେବେ ହେଲେ କୌଣସି ଘୃଣା ଉପରେ ବିଜୟ ଲାଭ କରିହେବ ନାହିଁ। So an eye for an eye makes the whole world blind. ତେଣୁ ସେ ଯଦିଓ ସେ ଜଣେ ଭାରତୀୟ ଥିଲେ ଏବଂ ହିନ୍ଦୁ ଥିଲେ, ସେ କେବେ ବି ଭାବନ୍ତି ନାହିଁ କି ଜଣଙ୍କୁ ବାଡେଇବା, ମାରିବା, ପିଟିବା ଇଏ ସବୁ ହଉଛି ଗୋଟେ ମ୍ୟାନଲି ଆକ୍ଟିଭିଟି। ୱେଲ୍, ଏଇ ଯୋଉ ଚିନ୍ତାଧାରା ଗାନ୍ଧୀଙ୍କ ଭିତରେ ଥିଲା, ଗାନ୍ଧୀ କିନ୍ତୁ ଅର୍ଡିନାରିଲି ଯେତେବେଳେ ସେ ସମୟରେ ବ୍ରିଟିଶ ସୋଲଜର୍ସ ମାନେ, ବ୍ରିଟିଶ ମାନେ ଇଣ୍ଡିଆନ ସୋଲଜର ମାନଙ୍କୁ ଆପଏଣ୍ଟ କରୁଥିଲେ, ସେମାନଙ୍କୁ ସେ ମୁସଲିମ ସୋଲଜର୍ସ ମାନଙ୍କୁ ବେଶୀ ବାଛୁଥିଲେ, କାରଣ ସେ ଭାବୁଥିଲେ କି ମୁସଲିମ ମାନେ ନିର୍ଭୀକ, ସେମାନେ ଯୁଦ୍ଧକୁ ଡରନ୍ତିନି, ହିନ୍ଦୁ ମାନେ ଟିକେ ଡରୁଆ, ଏଇଭଳି ଭାବେ ତାଙ୍କର ଚିନ୍ତାଧାରା ଥିଲା। ଗାନ୍ଧୀ ଏଇଟାକୁ ଡିସପ୍ରୁଭ କରିବାକୁ ଚାହୁଁଥିଲେ। ଗାନ୍ଧୀ କହିବାକୁ ଚାହୁଁଥିଲେ କି ଜଣେ ଯୁଦ୍ଧକୁ ଡରିକି ହିନ୍ଦୁ ଏୟା ନୁହଁ କି ସେ ଯୁଦ୍ଧଭୂମିକୁ ଯାଉନି। ହିନ୍ଦୁ ଏଥିପାଇଁ ଯୁଦ୍ଧଭୂମିକୁ ଯିବାକୁ ଚାହୁଁନି କାରଣ ସେ ଯୁଦ୍ଧଟିଏ ଚାହେଁ ହିଁ ନାହିଁ। ଆର ଗୋଟେ bright and brilliant example is that 1100 ଭାରତୀୟ ଭଲେଣ୍ଟିୟରଙ୍କୁ ନେଇକି ସେ ବ୍ରିଟିଶ କମ୍ବାଟ ଟ୍ରୁପ୍ ବୋଅର ମାନଙ୍କ ଏଗେନଷ୍ଟରେ ଲଢିଥିଲେ। Not only that, ସେମାନଙ୍କୁ ଫ୍ରଣ୍ଟ ଲାଇନରେ ମେଡିକାଲି ଟ୍ରେନ୍ କରାଯାଇଥିଲା, ଯେମିତିକି କାହାର କିଛି ଅସୁବିଧା ହେଲେ ସେମାନେ ତାକୁ ସହଜରେ ଆଣିକି ଟ୍ରିଟମେଣ୍ଟ କରିପାରିବେ। ସୋ ଏଇଭଳି ଭାବରେ ଡ୍ୟୁରିଂ ଦ ବୋୟର ୱାର, ଯୋଉଟାର ଟାଇମିଂ ହଉଛି 1899ରୁ 1902, ଆଣ୍ଡ ପରବର୍ତ୍ତୀ ସମୟରେ ଜୁଲୁ ରେବେଲିୟନ 1906, ଏଇ ଦିଟା ସମୟରେ ଇଣ୍ଡିଆନ ଭଲେଣ୍ଟିୟର ମାନେ ରେଡ୍ କ୍ରସ୍ ବ୍ୟାନରରେ ଅନେକ ଗୁଡ଼ିଏ କାମ କରିଛନ୍ତି। ଗାନ୍ଧୀ ଆଉ 37 ଜଣ ଅନ୍ୟ ଇଣ୍ଡିଆନ ଯୋଉମାନେ କି ଏ ସମୟରେ କାମ କରିଥିଲେ, ସେମାନଙ୍କୁ କ୍ୱିନ୍ ସାଉଥ ଆଫ୍ରିକା ମେଡାଲ ତାଙ୍କୁ ମିଳିଥିଲା। ସେମାନେ ବର୍ଡରରେ ରହିକି ଗୁଳିଗୋଳା ତ ସହୁଥିଲେ ହିଁ ସହୁଥିଲେ, ସୋଲଜର୍ସ ମାନଙ୍କୁ ଯୋଉମାନେ ଆଘାତ ପ୍ରାପ୍ତ ହଉଥିଲେ ତାଙ୍କୁ କାନ୍ଧରେ ଲଦିକି ମାଇଲ ମାଇଲ ପର୍ଯ୍ୟନ୍ତ ଚାଲି ଚାଲି ତାଙ୍କୁ ନେଇକି ଆସୁଥିଲେ। So this is a beautiful picture of that time ଯୋଉଟା ଆପଣମାନେ ଏଠି ଦେଖୁଛନ୍ତି। ତ ପରବର୍ତ୍ତୀ ସମୟରେ ଏଇ ଯୋଉ ମୁଁ ଆପଣଙ୍କୁ ଇଭେଣ୍ଟଟା କହୁଥିଲି, ଗାନ୍ଧୀ ଯେତେବେଳେ ସାଉଥ ଆଫ୍ରିକାରେ ରହୁଥିବା ଇଣ୍ଡିଆନ ମାନଙ୍କୁ, ଚାଇନିଜ ମାନଙ୍କୁ ରେଜିଷ୍ଟ୍ରେସନ କରିବାକୁ କୁହାଗଲା, ଗାନ୍ଧୀ କହିଲେ it is an unjust law, ଏଇଟା ଗୋଟେ ବ୍ଲାକ୍ ଲ, କାରଣ ଏଇଟା ଠିକ ଲ ନୁହେଁ। ଆମେ ଯଦି ସମସ୍ତେ ଗୋଟିଏ ରାଣୀଙ୍କର ନାଗରିକ ତାହେଲେ ଆମ ଭିତରେ ଏତେ ଫରକ କଣ ପାଇଁ? ତେଣୁ ସେ କଣ କଲେ, ଗାନ୍ଧୀ ଗୋଟେ ପବ୍ଲିକ ମିଟିଂ ହେଇଥିଲା, ସେ ପବ୍ଲିକ ମିଟିଂରେ ଲୋକମାନଙ୍କୁ ବୁଝେଇଲେ କି ଗୋଟେ ଭୁଲ ଲ କୁ ମାନି ନବାଟା ବି ଭୁଲ। An unjust law is no law at all, Saint Augustine କୁହନ୍ତି। ତ ସମସ୍ତେ କଣ କଲେ, ମିଶିକି ତାଙ୍କର ଏଇ ଯୋଉ ସାର୍ଟିଫିକେଟ, ରେଜିଷ୍ଟ୍ରେସନ ସାର୍ଟିଫିକେଟ, ତାକୁ ନିଆଁରେ ପକେଇବା ଆରମ୍ଭ କଲେ। ତ ପୋଲିସ ଅଫିସର ମାନେ ଏଥିରେ ଇରିଟେଟେଡ ହେଲେ, କାରଣ you are destroying a public certificate. ତ ଅନେକ ଜଣଙ୍କୁ ଏଥିପାଇଁ ଆରେଷ୍ଟ ମଧ୍ୟ କରାଗଲା। This is how it was going. ଗାନ୍ଧୀଙ୍କର ଏଇ ଯୋଉ ଷ୍ଟ୍ରଗଲ, ଫ୍ରିଡମ ଷ୍ଟ୍ରଗଲ ଯୋଉଟା ସାଉଥ ଆଫ୍ରିକାରେ ସେ କରୁଥିଲେ ଭାରତୀୟ ମାନଙ୍କ ପାଇଁ, ଚାଇନିଜ ମାନଙ୍କ ପାଇଁ, ଆଉ ସବୁଠୁ ବଡ ଆଫ୍ରିକାନ ଲେବରର ମାନଙ୍କ ପାଇଁ, ଏଇଟା ଅନେକ ଜଣ ଲୋକଙ୍କୁ ଆକ୍ଚୁଆଲି ଇନ୍ସପାୟାର କରିଛି। ଯେମିତିକି ସାଉଥ ଆଫ୍ରିକାନ ମାନେ କେବଳ ରେ ଗାନ୍ଧୀ ଆଫ୍ରିକାନ ମାନେ ଇଣ୍ଡିଆନଙ୍କ ଉପରେ ନୁହଁ, ଆଫ୍ରିକାନ ଏକ୍ସପ୍ଲଏଟେସନ ଉପରେ ମଧ୍ୟ କାମ କରିଛନ୍ତି। ଗାନ୍ଧୀ କମ୍ପ୍ଲେନ କରିଥିଲେ କି ବ୍ରିଟିଶ କଲୋନୀରେ ସାଉଥ ଆଫ୍ରିକାରେ ହିନ୍ଦୁ ମୁସଲିମ ମାନଙ୍କୁ କାଫିର ଭଳିଆ ଡେରୋଗେଟରୀ ରିମାର୍କ କାହିଁକି ଦିଆଯାଉଛି? ଦ୍ୱିତୀୟ କଥା, ଲେବରର ମାନଙ୍କୁ ଏତେ ହଇରାଣ କାହିଁକି କରାଯାଉଛି? ତେଣୁ ନାଟାଲ ଆସେମ୍ବଲିରେ 24 ବର୍ଷ ବୟସରେ ଗାନ୍ଧୀ କଣ କରିଛନ୍ତି, ଡିମାଣ୍ଡ କରୁଛନ୍ତି କି ଆମକୁ ଭୋଟିଂ ରାଇଟ୍ ଦରକାର। ଏଇଭଳି ରାଇଟ୍ ଗୁଡାକ ପରବର୍ତ୍ତୀ ସମୟରେ ତାଙ୍କର କଲିଗ କୁ ରେସିଜମ ମାନେ ଯୋଉ କଳା ଗୋରା ଭେଦଭାବ ତା ବିରୁଦ୍ଧରେ ଠିଆ ହେବାକୁ ଏନକରେଜ କରିଥିଲା। ଏବଂ ଆପଣ ଜାଣିଥିବେ କି ପରବର୍ତ୍ତୀ ସମୟରେ ଜଣେ ଗାନ୍ଧିଆନ ଲିଡର ଯିଏକି ଯାହାଙ୍କ ନାଁ ହଉଛି ନେଲସନ ମଣ୍ଡେଲା, ସେ ଗାନ୍ଧୀଙ୍କର ଏଇ ଆଇଡିଓଲୋଜିଟାକୁ ଆଗକୁ ନେଇଥିଲେ। So in this way Gandhi's activity has been very popular in South Africa. ଗାନ୍ଧୀଙ୍କର ଏସବୁ ଆଚିଭମେଣ୍ଟର ନ୍ୟୁଜ ଗୁଡାକ ଭାରତକୁ ଆସୁଥିଲା ଏବଂ ଭାରତରେ ସେ ସମୟରେ ଯୋଉ ପଲିଟିକାଲ ଅପଲିଫ୍ଟମେଣ୍ଟ ଚାଲିଥିଲା, ଇଣ୍ଡିପେଣ୍ଡେନ୍ସ ଷ୍ଟ୍ରଗଲ ଚାଲିଥିଲା, ସେଥିରେ ଅନେକ ଜଣ ଗଣନାୟକ ଥିଲେ। ସେଥିରୁ ଇମ୍ପୋର୍ଟାଣ୍ଟ ଦିଟା ଗ୍ରୁପରେ ଥିଲେ, ଆପଣ ଜାଣିଥିବେ, ଚରମପନ୍ଥୀ, ନରମପନ୍ଥୀ। ତ ଗୋପାଳ କୃଷ୍ଣ ଗୋଖଲେ ଭାରତରେ ତିଆରି କରିଥିଲେ Servants of India Society, right? ଏବଂ ଗୋପାଳ କୃଷ୍ଣ ଗୋଖଲେଙ୍କୁ ଗାନ୍ଧୀ ନିଜର ପଲିଟିକାଲ ଗୁରୁ, ରାଜନୈତିକ ଗୁରୁ ବୋଲି ବିଚାର କରନ୍ତି। ଯେତେବେଳେ କି ସେ ସାଉଥ ଆଫ୍ରିକା ଅକ୍ଟୋବର 1912 ମସିହାରେ ଫାର୍ଷ୍ଟ ହ୍ୟାଣ୍ଡ ଷ୍ଟଡି ଅଫ ସିଚୁଏସନରେ ଷ୍ଟଡି କରିବାକୁ ଯାଇଥିଲେ। Anyway, Servants of India Society କହିବାକୁ ଗଲେ ଭାରତରେ ଗାନ୍ଧୀ ଆସୋସିଏଟ ହଉଥିବା ପଲିଟିକାଲ ସୋସାଇଟିରୁ ଗୋଟେ। ଏଇଟା ହଉଛି 1912 ମସିହା ପରର କଥା। ତ 1915 ବେଳକୁ ଗାନ୍ଧୀ ଯେତେବେଳେ ଭାରତକୁ ପ୍ରଥମେ ଆସିଲେ, ସେତେବେଳେ ଆଜ ଆନ୍ ଇଣ୍ଡିଆନ ନ୍ୟାସନାଲିଷ୍ଟ ତାଙ୍କର ଅଲରେଡି ରେପୁଟେସନ ଆସି ସାରିଥିଲା। ଏଇ ଯୋଉ ମାର୍ଚ୍ଚଟି ଆପଣ ଦେଖୁଛନ୍ତି, ଯାତ୍ରା, ଭାରତରେ ତ ଆପଣ ଦାଣ୍ଡି ମାର୍ଚ୍ଚ ବିଷୟରେ ଜାଣିଥିବେ, କିନ୍ତୁ ଏଇ ଯୋଉ ଫଟୋଗ୍ରାଫଟି, this is the epic march of 1913। ଏଇଟା 1913 ମସିହାର ମାର୍ଚ୍ଚ। ଏଥିରେ କଣ ହେଇଥିଲା? ଗଭର୍ଣ୍ଣମେଣ୍ଟ ଯେତେବେଳେ, ମାନେ ସାଉଥ ଆଫ୍ରିକାର ଗଭର୍ଣ୍ଣମେଣ୍ଟ ଯେତେବେଳେ ଭାରତୀୟ ମାନଙ୍କର ପିଟିସନ ଗୁଡାକ ନ ଶୁଣିଲା, ସେତେବେଳେ ପୁରୁଷ, ସ୍ତ୍ରୀ, ଚିଲଡ୍ରେନ ଏ ସମସ୍ତେ ନାଟାଲରୁ ଆରମ୍ଭ କରିକି ଟ୍ରାନ୍ସବାହଲ ପର୍ଯ୍ୟନ୍ତ ଚାଲି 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 ରହିଲେ। ଏଇ ସମୟରେ ଲୋକମାନଙ୍କୁ ଅନେକ ପ୍ରକାରର ମାନେ ଆରେଷ୍ଟ କରିଦିଆଗଲା, ତାଙ୍କ ଉପରେ ଆଟାକ୍ କରାଗଲା, ବିଭିନ୍ନ ପ୍ରକାର ହେଲା ବେଳେ ମଧ୍ୟ ସେମାନେ ଚାଲିବାରେ ଚାଲିଲେ। So this walk was a kind of warning that we don't want to obey a wrong law. ଗୋଟେ ଭୁଲ ଲକୁ ଆମେ ସମର୍ଥନ କରୁନା। ତ this is the epic march of 1913. So ଏସବୁର ଖବର ଭାରତକୁ ଆସୁଥିଲା। ଭାରତକୁ ଆସିଲା ପରେ ଗାନ୍ଧୀଙ୍କର ଆଟିଟ୍ୟୁଡରେ ଇଭେନ୍ ଆହୁରି ଅଧିକ ପରିବର୍ତ୍ତନ ଆସିଛି। ଏଇ ଯୋଉ ଫଟୋଗ୍ରାଫଟି ଆପଣ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ସାଉଥ ଆଫ୍ରିକାର। ଯୋଉ ସମୟରେ ଗାନ୍ଧୀ ସତ୍ୟାଗ୍ରହକୁ ନିଜର ୱେପନ ପରି ଧରିଲେ, ସେ ନିଜର ପର୍ସନାଲିଟିଟାକୁ, ବ୍ୟକ୍ତିତ୍ୱଟାକୁ ବି ବଦଳେଇ ଦେଲେ। ଗୋଟେ ସାଧାରଣ, ମାନେ ଗୋଟେ ଇଂଲିଶ ଲୁକିଂ ମ୍ୟାନର ପୋଷାକ ଛାଡିକି ଗୋଟେ ଜଣେ ଜୈନଙ୍କ ଭଳି ଧଳା ପିନ୍ଧିବା, ଗୋଟିଏ ବ୍ୟାଗରେ ତାଙ୍କର ଲେଖା, କାଗଜପତ୍ର ଏବଂ ଅର୍ଥ, because ଏଇ ମୁଭମେଣ୍ଟଟାକୁ କରିବା ପାଇଁ ମଧ୍ୟ ଅନେକ ଅର୍ଥର ଆବଶ୍ୟକ ପଡୁଥିଲା। ସେ ସମୟରେ କସ୍ତୁରବା ତାଙ୍କୁ ବହୁତ ସାହାଯ୍ୟ କରିଥିଲେ। ତ ପିସଫୁଲି, ଶାନ୍ତିପୂର୍ଣ୍ଣ ଭାବରେ ଲୋକଙ୍କୁ ନ ମାନିବା, ଭୁଲ ଲଟାକୁ ନ ମାନିବା, ଯୋଉଟାକୁ the principle of passive resistance ବୋଲି କୁହାଯାଏ, ଗାନ୍ଧୀଙ୍କୁ ସାଉଥ ଆଫ୍ରିକାର ନାଟାଲ ଗୋଟିଏ ସତ୍ୟାଗ୍ରହୀରେ ପରିଣତ କଲା। ସୋ ଏଇ ଫଟୋଗ୍ରାଫଟି ତାକୁ ଇଣ୍ଡିକେଟ କରେ। କସ୍ତୁରବା ଏଇ ସମୟରେ ତାଙ୍କୁ ବହୁତ ସପୋର୍ଟ କରିଥିଲେ। ତାଙ୍କର ଏଇ ଜୀବନର ଟ୍ରାଏଲ ଗୁଡାକରେ, ଟ୍ରାଭେଲ୍ସ ଗୁଡାକରେ ସେ ସବୁବେଳେ ପାଖରେ ରହିଥିଲେ। ଏକଥା ବି ନୁହଁ, ଯେତେବେଳେ ଗୋଟେ ଜଜମେଣ୍ଟ ଆସିଥିଲା, ସର୍ଲ ଜଜମେଣ୍ଟ କରିକି, ସର୍ଲ ଜଜମେଣ୍ଟ ଗୋଟେ ଲ ଥିଲା ଆଫ୍ରିକାରେ, ଯୋଉଟା କି କହିଲା କି ଭାରତୀୟ ହିନ୍ଦୁ ପରମ୍ପରାରେ ଯୋଉ ବିବାହ ଗୁଡିକ ହଉଛି, ସେଗୁଡାକ ନଲ୍ ଆଣ୍ଡ ଭଏଡ, ମାନେ ସେଗୁଡାକ ଲିଗାଲ ନୁହେଁ। ତ ଗାନ୍ଧୀ ଏଇ କଥାଟିକୁ ଜମା ଗ୍ରହଣ କରିପାରିନଥିଲେ। ସେ ଗୋଟେ ପବ୍ଲିକ ମିଟିଂରେ ଲୋକମାନଙ୍କୁ ଡାକିଲେ ଏବଂ କହିଲେ କି ଆପଣମାନେ ଜାଣିଛନ୍ତି କି ଯୋଉମାନେ ଆମ ଘରେ ଅଛନ୍ତି, ସେମାନେ ଆମର ପତ୍ନୀ ନୁହନ୍ତି, ସେମାନେ ଆଉ କେହି। ତ ଏଇ କଥାଟି ଶୁଣିଲା ପରେ ଲୋକମାନେ ରାଗି ଯାଇଥିଲେ ଏବଂ ଏଇଭଳି ଗୋଟେ ଅସମୀଚୀନ ନ୍ୟାୟ, ତା ବିରୁଦ୍ଧରେ ସେମାନେ ଠିଆ ହେଲେ। ଖାଲି ସେତିକି ନୁହେଁ, କସ୍ତୁରବା ମଧ୍ୟ ସେ ସମୟରେ ଫିନିକ୍ସର ୱୋମେନ ମାନଙ୍କୁ ଏକତ୍ର କରି ତାଙ୍କୁ ମଧ୍ୟ ଗାନ୍ଧୀଙ୍କ ସହିତ ସେ ସେଥିରେ ଝାସ ଦେଇଥିଲେ। ଏଥିପାଇଁ ମଧ୍ୟ ତାଙ୍କୁ କାରାବରଣ କରିବାକୁ ପଡିଥିଲା। 1915ରେ ଗାନ୍ଧୀ ଭାରତକୁ ଆସୁଛନ୍ତି ଏବଂ ଗାନ୍ଧୀ ଆସିଲା ପରେ ଅହମ୍ମଦାବାଦ ପାଖରେ ଗୋଟିଏ ଜାଗା ଅଛି, ତା ନାଁ ହଉଛି କଚରାବ। କଚରାବ ପାଖରେ ଗାନ୍ଧୀ ନିଜର ପ୍ରଥମ ଆଶ୍ରମ ତିଆରି କରୁଛନ୍ତି, ଯାହାର ନାଁ ହଉଛି ସାବରମତୀ। କାରଣ ଏଇ ନଦୀ ସାବରମତୀ କୂଳରେ ଏଇଟା ତିଆରି ହେଇଥିଲା। କିନ୍ତୁ ପ୍ରଥମ ଆଶ୍ରମଟା ଆକ୍ଚୁଆଲି ଟିକେ ସେଠି ପ୍ଲେଗ ହେଲା ପରେ ଗାନ୍ଧୀ ଭାବିଲେ କି ଏଇଟା ଠିକ ଜାଗାରେ ନାହିଁ। ସେଥିପାଇଁ ଗାନ୍ଧୀ କଣ କଲେ, ସାବରମତୀ କୂଳକୁ ଏଇଟାକୁ ସିଫ୍ଟ କରିନେଇଥିଲେ। ଗାନ୍ଧିଜୀ ପ୍ରଥମ କରିକି ନିଜର ଆଶ୍ରମ ଭିତରକୁ ଯୋଉ ଅସ୍ପୃଶ୍ୟ, ସମାଜରେ ଯୋଉମାନଙ୍କୁ ଅନଟଚେବଲ ସେ ସମୟରେ ଧରାଯାଉଥିଲା, ଶୂଦ୍ରମାନଙ୍କୁ ଛୁଆଁ ଯାଉନଥିଲା, ଛୁଆଁଛୁଇଁ ଭାବ ବହୁତ ଥିଲା, ଏବଂ ସେଇମାନଙ୍କ ଭିତରୁ ଜଣଙ୍କୁ ନିଜ ଆଶ୍ରମକୁ ନେଇଥିଲେ, ଗୋଟେ ପରିବାରକୁ। ସେ ଏକଥା ଯେତେବେଳେ କରିଥିଲେ, ତାଙ୍କୁ ଅନେକ ଲୋକ ତା ପାଇଁ ଅବଜେକ୍ଟ ମଧ୍ୟ କରିଛନ୍ତି କି ଆପଣ ଉଚ୍ଚ ଜାତିରୁ ନୀଚ ଜାତିର ଲୋକଙ୍କୁ ସହିତ ଏତେ କାହିଁକି ମିଶୁଛନ୍ତି, କଣ ଦରକାର? ତାଙ୍କୁ ମଧ୍ୟ ଡର ଥିଲା କି ଆଶ୍ରମର ଫଣ୍ଡ ତାକୁ ଅଟକେଇ ଦିଆଯାଇପାରେ, ଲୋକମାନେ ଯୋଉମାନେ ସପୋର୍ଟ କରୁଛନ୍ତି ଗୋଟେ ଆଶ୍ରମକୁ ତିଆରି ହବାରେ, ସେମାନେ ନ କରିପାରନ୍ତି। କିନ୍ତୁ ଗାନ୍ଧୀ ଡରିବାର ନଥିଲେ, କାରଣ ତାଙ୍କର ଏଇ ଯୋଉ ସତ୍ୟାଗ୍ରହର ପ୍ରିନ୍ସିପଲଟା ଏତେ ଷ୍ଟ୍ରଙ୍ଗଲି ସେ ହୋଲ୍ଡ କରିକି ରହିଥିଲେ କି ତା ପାଇଁ କୌଣସି ବି ପରିସ୍ଥିତିର ସମ୍ମୁଖୀନ ହବାକୁ ସେ ଚେଷ୍ଟା କରିଥିଲେ। ଗୋପାଳ କୃଷ୍ଣ ଗୋଖଲେ ଯେତେବେଳେ CF ଆଣ୍ଡ୍ରୁଜ ଙ୍କ ଦ୍ୱାରା ତାଙ୍କର ରିକ୍ୱେଷ୍ଟ ପ୍ରେଜେଣ୍ଟ କଲେ। ଗାନ୍ଧୀ ଭାରତକୁ ଆସିକି ଇଣ୍ଡିଆନ ନ୍ୟାସନାଲ ମୁଭମେଣ୍ଟର ପାର୍ଟ ହେବା ପାଇଁ ଚେଷ୍ଟା କରିଛନ୍ତି। Gandhiji was a good organizer. ଲୋକମାନଙ୍କୁ ସଂଗଠିତ କରିବାରେ, ସଂଘବଦ୍ଧ କରିବାରେ, ତା ସହିତ ଗୋଟେ ଥିଓରିଟିକାଲ ଆଇଡିଆ, ଗୋଟେ ଆଇଡିଆକୁ ଲୋକମାନଙ୍କ ଭିତରେ ପ୍ରଚାର ପ୍ରସାର କରିବାରେ ଗାନ୍ଧୀ ଅଦ୍ୱିତୀୟ। ସେ ଯୋଉଭଳି ଭାବରେ ଲୋକମାନଙ୍କୁ ବୁଝାନ୍ତି, ବୁଝେଇ ପାରନ୍ତି, ବହୁତ କମ ଲିଡର ହିଁ ବୋଧହୁଏ ଭାରତର ଇତିହାସରେ ଥିବେ ଯୋଉମାନଙ୍କର ସେଇ କ୍ଷମତା ଥାଏ। ଜଣେ ଅନକମ୍ପ୍ରମାଇଜିଂ ନନ୍ କୋଅପରେଟର, ମାନେ ଯିଏ ସତ୍ୟକୁ ଧରିକି ରଖିଥାନ୍ତି, ଏଇଭଳି ହେଉଛନ୍ତି ଗାନ୍ଧୀ। ଗାନ୍ଧୀ ତାପରେ ଭାରତୀୟ ନ୍ୟାସନାଲ କଂଗ୍ରେସକୁ ଆସୁଛନ୍ତି ଏବଂ ଭାରତରେ ଗୋଖଲେଙ୍କ ସହିତ ସମ୍ପର୍କ ସ୍ଥାପନ କରି ସେ କଂଗ୍ରେସର ମେମ୍ବର ହଉଛନ୍ତି। 1920 ମସିହା ବେଳକୁ ଗାନ୍ଧୀଙ୍କର ଲିଡରସିପ ପପୁଲାର ହେଇ ଉଠୁଛି, କିନ୍ତୁ ଗାନ୍ଧୀ ହଠାତ୍ କରି ଭାରତର ଲିଡର ହେଇନାହାନ୍ତି। ଗାନ୍ଧୀଙ୍କୁ ବାପୁ ହିସାବରେ ଗ୍ରହଣ କରିବା ପଛରେ ତାଙ୍କର ପ୍ରଥମ ତିନୋଟି ସଫଳତା ନିହାତି ଭାବରେ ଏଥିରେ କାମ କରେ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ନିଜର ଭିଡିଓଟିକୁ ଅଫ୍ ରଖିବେ। ଗାନ୍ଧୀଙ୍କର ତିନୋଟି ସକ୍ସେସ୍, ଏହା ହିଁ ଗାନ୍ଧୀଙ୍କୁ ଜଣେ ଲିଡର ହିସାବରେ ଆଗକୁ ନେଇଗଲା। ସେ ତିନୋଟି ସତ୍ୟାଗ୍ରହ ବିଷୟରେ ମଧ୍ୟ ଆପଣ କମ ବହୁତ ସମସ୍ତେ ଜାଣନ୍ତି। ଗୋଟିଏ ହେଉଛି ଚମ୍ପାରଣ, ଯୋଉଠିକି ପ୍ରଥମ ଥର ପାଇଁ ସେ 1917 ମସିହାରେ ରିଭଲ୍ଟ କରିଥିଲେ। ଚମ୍ପାରଣ ସତ୍ୟାଗ୍ରହଟା କଣ ଏକ୍ଜାକ୍ଟଲି? ଚମ୍ପାରଣ ସତ୍ୟାଗ୍ରହରେ କାରଣ ଥିଲା କି ବିହାରର ଏଇ ଯୋଉ ଚମ୍ପାରଣ ଡିଷ୍ଟ୍ରିକ୍ଟ, ଏଠି ଲୋକମାନେ ଗୋଟେ ପ୍ରକାରର ଚାଷ କରୁଥିଲେ, ତାକୁ ନୀଳ ବୋଲି କୁହାଯାଉଥିଲା। ଇଣ୍ଡିଗୋ, ଇଂଲିଶରେ ତାକୁ କୁହନ୍ତି ଇଣ୍ଡିଗୋ, INDIGO। ଏଇ ଇଣ୍ଡିଗୋରୁ ନାଁଟି ହଉଛି ଇଣ୍ଡିଆ, ଇଣ୍ଡିଗୋରୁ ନାଁଟି ହଉଛି ଇଣ୍ଡିଆ। ତ ଇଣ୍ଡିଗୋ କଲ୍ଟିଭେସନ ସେଠି ହଉଥିଲା ଏବଂ ସେଇଠି ଗୋଟେ ପ୍ରକାରର ସିଷ୍ଟମ ଥିଲା, ତାକୁ କୁହନ୍ତି ତିନକାଠିଆ ସିଷ୍ଟମ। ଏଥିରେ ବହୁତ ପରିମାଣରେ ଟ୍ୟାକ୍ସ କଲେକ୍ଟ କରାଯାଉଥିଲା। ଏଇ ଯୋଉ ଟ୍ୟାକ୍ସ ଗୁଡାକ କଲେକ୍ଟ କରାଯାଉଥିଲା, ଏଟା ଏକ୍ସର୍ବିଟାଣ୍ଟ ଥିଲା। ଏ ବିଷୟରେ ଯେତେବେଳେ ଗାନ୍ଧୀଙ୍କ ପାଖରେ ଖବର ପହଞ୍ଚିଲା, ସେ ସମୟରେ ବିହାରର ପ୍ରମିନେଣ୍ଟ ଲିଡର ହଉଛନ୍ତି ରାଜେନ୍ଦ୍ର ପ୍ରସାଦ, ଜେ ବି କୃପାଳିନୀ ଆଉ ଅନ୍ୟମାନେ, ଯେମିତିକି ମହାଦେବ ଦେଶାଇ, ଏ ଏନ୍ ସିହ୍ନା, ଏମାନେ ହଉଛନ୍ତି ପ୍ରମିନେଣ୍ଟ ଲିଡର। ସେମାନେ ଗାନ୍ଧୀଙ୍କୁ ଏ ବିଷୟରେ ଯେତେବେଳେ ଜଣେଇଲେ, ଗାନ୍ଧୀ ପ୍ରଥମେ, Gandhi was a very good strategist. ସେ କଣ କରନ୍ତି, ହଠାତ୍ କିନା କହିଲେ କିଛି ଗୋଟେ କରିଦିଅନ୍ତିନି। ସେ କଣ କରିବେ, ପ୍ରଥମେ ଯାଇକି ଇନଭେଷ୍ଟିଗେଟ କରିବେ। ତ ସେଠି କଣ କଲେ, ସେ ଯାଇକି ନିଜେ ପହଞ୍ଚିକି ଇନଭେଷ୍ଟିଗେଟ କଲେ କି ପ୍ରକୃତରେ ଏମିତି ହଉଛି କି। ଏବଂ ଯେତେବେଳେ ଦେଖିଲେ କି ପ୍ରକୃତରେ ଗଭର୍ଣମେଣ୍ଟ ଗୋଟେ ଅନନେସେସରି ଏକ୍ସର୍ବିଟାଣ୍ଟ ଟ୍ୟାକ୍ସ କଲେକ୍ଟ କରୁଛି, ସେ ସତ୍ୟାଗ୍ରହରେ କରିକି ଏ ଯୋଉ ତିନ କାଠିଆ ସିଷ୍ଟମ, ଯୋଉଟା ଗୋଟେ intermediary system of tax collection, ତାକୁ ଆବୋଲିସନ କରିବା ପାଇଁ ଚେଷ୍ଟା କଲେ। ଏଇ ସତ୍ୟାଗ୍ରହ ସଫଳ ହେଲା। 1918 ମସିହାରେ ଖେଡ଼ା ସତ୍ୟାଗ୍ରହରେ ସେ ପାର୍ଟିସିପେଟ କରିଥିଲେ। ଖେଡ଼ା ହଉଛି ଗୁଜୁରାଟର ଡିଷ୍ଟ୍ରିକ୍ଟ। ତ ଗୁଜୁରାଟରେ ସେଠି ସେଇ ବର୍ଷ ଫସଲ ହେଇନଥିଲା। ଆଉ ଫସଲ ହେଇନି ତ ଲୋକମାନେ ଟ୍ୟାକ୍ସ ଦେବେ କୋଉଠି? ଆମେ ଟ୍ୟାକ୍ସ କୋଉ ଭଳି ଭାବରେ ଦେଇପାରିବା? ଦେଇପାରିବା ନାହିଁ। ତ ଖେଡ଼ାରେ ଯୋଉ ଚାଷୀମାନେ ହଇରାଣ ହଉଥିଲେ, ବଲ୍ଲଭ ଭାଇ ପଟେଲ, କାରଣ ବଲ୍ଲଭ ଭାଇ ପଟେଲ ଗୁଜୁରାଟର ଲିଡର ଥିଲେ, ତାଙ୍କ ସହିତ ମିଶି ସେଠି ଏଇ ଯୋଉ ଲ୍ୟାଣ୍ଡ ରେଭେନ୍ୟୁକୁ କ୍ୟାନସଲ କରିବା ପାଇଁ କହିଲେ ଏବଂ ଫାର୍ମର ମାନଙ୍କୁ କହିଲେ କି ଆପଣ ଟ୍ୟାକ୍ସ ଦେବେ ହିଁ ନାହିଁ। ଏଇ ସତ୍ୟାଗ୍ରହଟା ମଧ୍ୟ ସକ୍ସେସଫୁଲ ରହିଲା। ସୋ ଏଇଭଳି ଭାବରେ ଦୁଇଟି ମେଜର ସକ୍ସେସ ବେଳକୁ 1900, ମାନେ କହିବାକୁ ଗଲେ ଚମ୍ପାରଣ ଏବଂ ଖେଡ଼ା, ଗାନ୍ଧୀଙ୍କର ସତ୍ୟାଗ୍ରହ ଉପରେ ସବୁ ନେତାମାନଙ୍କର ଟ୍ରଷ୍ଟ ନେଇ ଆସିଲା। ଗୋଟେ ନୂଆ ମେଥଡ ଯୋଉଟା କି ଭାରତରେ ଚେଷ୍ଟା କରାଯାଉଥିଲା ଏବଂ ସଫଳ ମଧ୍ୟ ହେଇଥିଲା। ତ 1920 ବେଳକୁ ଗାନ୍ଧୀ ଜଣେ ପ୍ରମିନେଣ୍ଟ ଲିଡର ହିସାବରେ ସମସ୍ତେ ଜାଣିସାରିଥିଲେ। ଆ ଭିତରେ ଆଉ ଗୋଟେ କିଛି ମଧ୍ୟ ଚେଞ୍ଜେସ୍ ହଉଛି। ଅହମ୍ମଦାବାଦ ମିଲ୍ ୱାର୍କର୍ସ, ଅହମ୍ମଦାବାଦରେ ଯୋଉ ଟେକ୍ସଟାଇଲ ଥିଲା, ମାନେ ଯୋଉଠି ସବୁ କଟନର ଡ୍ରେସ୍ ତିଆରି କରାଯାଏ, ସେଠି ମିଲ୍ ଓନର ମାନେ ପୋଲିସ ମାନଙ୍କର ସାହାଯ୍ୟ ନେଇକି, ସରକାରୀ ଅଫିସର ମାନଙ୍କର ସାହାଯ୍ୟ ନେଇକି ଲୋକମାନଙ୍କୁ ଶୋଷଣ କରୁଥିଲେ। ତ ମିଲ୍ ୱାର୍କର ମାନେ ଆଉ ମିଲ୍ ଓନର ମାନଙ୍କ ଭିତରେ ସବୁବେଳେ ଝଗଡାଝାଟି ରହୁଥିଲା।
ତ ଏଠି କଣ କରାଗଲା? ସେମାନେ ଷ୍ଟ୍ରାଇକ୍ କଲେ ଏବଂ ଲକଆଉଟ, ତାଲା ବନ୍ଦ ଡିକ୍ଲେୟାର କଲେ। ତାଲା ବନ୍ଦରେ ପ୍ରଡକ୍ସନ କମିଗଲା। ଗାନ୍ଧୀ ମିଡିଏଟ କରିକି ସେମାନଙ୍କ ଭିତରେ ଗୋଟେ ସେଟଲମେଣ୍ଟ ଆଣିଲେ। ଖାଲି ସେତିକି ନୁହେଁ, ଗାନ୍ଧୀ ମଧ୍ୟ ଏଇ ସମୟରେ ଭାରତରେ ଲେବର ୟୁନିୟନ, କାହିଁକିନା ଏଇଟା ଏଇ ସମୟର କନସେପ୍ଟ। ଦେଖନ୍ତୁ, ଏଇଟା ସେଇ ସମୟରେ ହଉଛି ଯେତେବେଳେ ଆମର ପ୍ରଥମ ବିଶ୍ୱଯୁଦ୍ଧ ସରୁଛି, right? 1914 to 1917, the First World War has just ended and labor movements are on peak. ଠିକ ସେଇଭଳି ଭାବରେ ଗାନ୍ଧୀ କଣ କଲେ? ଗୋଟେ ପ୍ରଥମ ଥର କରି ଅହମଦାବାଦ ଟେକ୍ସଟାଇଲ ଲେବର ୟୁନିୟନ, ମାନେ ଶ୍ରମିକ ମାନଙ୍କର ଗୋଟେ ସଂଘ ତିଆରି କରିବାକୁ ଚେଷ୍ଟା କରିଛନ୍ତି, ଯୋଉଟା କି ପରବର୍ତ୍ତୀ ସମୟରେ ଭାରତରେ ଯୋଉ ଟ୍ରେଡ ୟୁନିୟନ ମୁଭମେଣ୍ଟ ତାକୁ ଇମ୍ପେଟସ୍ ଦେଇଛି, ଯାହାଦ୍ୱାରା ଶ୍ରମିକମାନେ ନିଜର ଆଟଲିଷ୍ଟ ଅଧିକାର ଗୁଡ଼ିକର ସଂରକ୍ଷଣ କରିପାରିବେ। So this was the time. ଆ ଭିତରେ ଭାରତରେ କିଛିଟା ଅନ୍ୟାୟ ଅନୀତି ବଢିଛି। 1918 ମସିହା ବେଳକୁ ଆମର ଫାର୍ଷ୍ଟ ୱାର୍ଲଡ ୱାର ସରି ସରି ଆସୁଛି। ଗାନ୍ଧୀ ଏଇ ସମୟରେ ୱାର କନଫରେନ୍ସ ଇନ୍ ଡେଲିରେ ତାଙ୍କୁ ଭାଇସରୟ ଅଫ ଇଣ୍ଡିଆ ଇନଭାଇଟ କରିଥିଲେ। ଗାନ୍ଧୀ ଏଇଥିରେ ଇଣ୍ଡିଆନ ମାନଙ୍କୁ ଯୁଦ୍ଧରେ ରିକ୍ରୁଟ କରିବା ପାଇଁ ଆଡଭୋକେଟ କରିଥିଲେ, କାରଣ ସେ ଦେଖିଥିଲେ କି ଭାରତୀୟମାନେ କୌଣସି, ହିନ୍ଦୁମାନେ କୌଣସି ପ୍ରକାରରେ ସେମାନେ କମ ନୁହନ୍ତି। ଗାନ୍ଧୀଙ୍କର ଉଦ୍ଦେଶ୍ୟ ଥିଲା କି ବୋଧହୁଏ ବ୍ରିଟିଶ ମାନଙ୍କ ସହିତ କୋଅପରେସନ କରି ସେମାନେ ଭାରତର ସ୍ୱାଧୀନତା ଆଡକୁ ସେମାନେ ଅଗ୍ରସର ହେବେ, ଗୋଟେ ଭଲ ଶାସନ ବ୍ୟବସ୍ଥାକୁ ଆଡକୁ ସେମାନେ ଅଗ୍ରସର ହେବେ। ଯାହା ବି ହଉ, ଗାନ୍ଧୀଙ୍କର ଚମ୍ପାରଣ ସତ୍ୟାଗ୍ରହର ସଫଳତା, ଯୋଉଟା କି 1917, ତାପରେ ଆପଣ ଜାଣିଲେ ଖେଡ଼ା ସତ୍ୟାଗ୍ରହ 18, ଏବଂ ତା ସହିତ ଏସବୁ ହେବା ଭିତରେ ଗୋଟିଏ ବହୁତ ଦିଟି ମେଜର ଇଭେଣ୍ଟ ଆକ୍ଚୁଆଲି ହଉଛି, ଯୋଉଗୁଡାକ ହବା ଉଚିତ ନଥିଲା। ଦିଟାକୁ 1919 ମସିହାରେ ହଉଛି। ଗୋଟେ ହଉଛି ଖିଲାଫତ ମୁଭମେଣ୍ଟ। ଖିଲାଫତ ମୁଭମେଣ୍ଟ ଗାନ୍ଧୀଙ୍କର ଗୋଟେ ପଲିଟିକାଲ ଷ୍ଟ୍ରାଟେଜି, ଆଉ ତା ସହିତ ଜଲିଆନାୱାଲା ବାଗ ହତ୍ୟାକାଣ୍ଡ ଆଉ ଜଲିଆନାୱାଲା ବାଗ ମାସାକର। ଖିଲାଫତ ମୁଭମେଣ୍ଟ କଣ ଟିକେ ମୁଁ ଆପଣଙ୍କୁ ବ୍ରିଫଲି କହିବାକୁ ଚାହୁଁଛି before I come to Jallianwala Bagh massacre, ହତ୍ୟାକାଣ୍ଡକୁ ଆସିବା ପୂର୍ବରୁ। ଯେତେବେଳେ ଫାର୍ଷ୍ଟ ୱାର୍ଲଡ ୱାର ସରି ଆସୁଥିଲା, ସେତେବେଳେ ତୁର୍କୀରେ ଗୋଟେ ଏମ୍ପାୟାର ଥିଲା, ତା ନାଁ ହଉଛି ଅଟୋମାନ ଏମ୍ପାୟାର। ଅଟୋମାନ ଏମ୍ପାୟାରର ରାଜା ହାରି ଯାଇଥିଲେ, କିନ୍ତୁ ସେ ସମୟରେ କଣ ହେଲା, as a part of a political strategy ତୁର୍କୀକୁ ଜବରଦସ୍ତି ସେ ଯୁଦ୍ଧରେ ଘୋଷାଡ଼ି ନିଆଗଲା ଏବଂ ତୁର୍କୀର ଖଲିଫାଙ୍କର ଖଲିଫାତକୁ ବନ୍ଦ କରିଦିଆଗଲା। ବିଶ୍ୱରେ ସବୁ ମୁସଲିମ କମ୍ୟୁନିଟି, ଇସଲାମିକ କମ୍ୟୁନିଟିର ଲୋକମାନେ ତାଙ୍କ ମୁସଲିମ ମାନଙ୍କୁ ଫ୍ରାଟର୍ନିଟି ବୋଲି ଭାବନ୍ତି। ତେଣୁ ଖଲିଫା, ମୁସଲମାନ ମାନଙ୍କର ଖଲିଫା କେବଳ ତାଙ୍କର ଜଣେ ରିଲିଜିୟସ ହେଡ ନୁହନ୍ତି, ସେ ମଧ୍ୟ ଜଣେ ହଉଛନ୍ତି ପଲିଟିକାଲ ହେଡ। ତ ତାଙ୍କର ଆରେଷ୍ଟ ବିରୁଦ୍ଧରେ ସାଙ୍ଗେ ସାଙ୍ଗ ମୁସଲିମ ମାନେ ଭାରତରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କଲେ। ଏତେବେଳକୁ ଦେଖାଯାଉଥିଲା କି ଭାରତୀୟ ଫ୍ରିଡମ ଷ୍ଟ୍ରଗଲରେ ଚାଷୀମାନେ ମିଶିଲେଣି, ଝିଅମାନେ ମଧ୍ୟ ମିଶିବା ଆରମ୍ଭ କଲେଣି, ଅହମଦାବାଦର ମିଲ୍ ୱାର୍କର ମାନେ ମିଶିଲେଣି, କିନ୍ତୁ ମୁସଲିମ କମ୍ୟୁନିଟିର ବିଶେଷ କିଛି ଆଗ୍ରହ ନଥିଲା କଂଗ୍ରେସର ମୁଭମେଣ୍ଟ ଉପରେ। ଗାନ୍ଧୀ ଭାବିଲେ ତ ଯଦି ଆମେ ଏଇ ସମୟରେ ମୁସଲିମ ଭାଇମାନଙ୍କୁ ସପୋର୍ଟ କରିବା, କାରଣ ଯଦି ଆମେ ଏଇଟାକୁ କରୁଛେ ତାହେଲେ ମୁସଲିମ ମାନଙ୍କର ସପୋର୍ଟ କଂଗ୍ରେସ ପାଇଁ ରହିବ। ଯଦିଓ ଗାନ୍ଧୀଙ୍କର ଏଇ ଡିସିସନଟାକୁ କିଛି ଜଣ ସେ ସମୟରେ କ୍ୱେଶ୍ଚିନ୍ କରିଥିଲେ, ଯେମିତିକି ମହମ୍ମଦ ଅଲି ଜିନା। ମହମ୍ମଦ ଅଲି ଜିନା ସେତେବେଳେ କଂଗ୍ରେସର ମେମ୍ବର ଥିଲେ ଏବଂ ବହୁତ ଆକ୍ଟିଭ ମେମ୍ବର ଥିଲେ ମଧ୍ୟ। ସେ ଗାନ୍ଧୀଙ୍କର ଏଇ ଆଇଡିଆଟାକୁ କ୍ୱେଶ୍ଚିନ୍ କରିଛନ୍ତି ଏବଂ ରବୀନ୍ଦ୍ରନାଥ ଟାଗୋର ମଧ୍ୟ କରିଛନ୍ତି। So whatever it may be, Khilafat ମୁଭମେଣ୍ଟରେ ଗାନ୍ଧୀ ଅଂଶଗ୍ରହଣ କରିଛନ୍ତି, କଂଗ୍ରେସ ଏଥିରେ ପାର୍ଟିସିପେଟ କରିଛି ଏବଂ ଏହା ଦ୍ୱାରା ମୁସଲିମ ମାନଙ୍କର ଟ୍ରଷ୍ଟ ମଧ୍ୟ ଗାନ୍ଧୀ ପାଇଲେ। ହିନ୍ଦ ସ୍ୱରାଜ ବୋଲି ଗୋଟେ ବହି 1909 ମସିହାରେ ଗାନ୍ଧୀ, ତାଙ୍କର ବୟସ ଯେତେବେଳେ 40 ବର୍ଷ ଥିଲା, ସେତେବେଳେ ଗାନ୍ଧୀ ଲେଖିଥିଲେ। ଏଥିରେ ସେ ମେନସନ କରିଥିଲେ କି ବ୍ରିଟିଶ ବ୍ରିଟିଶଙ୍କର ଶାସନ ଭାରତରେ ସମାପ୍ତ ହବା ଉଚିତ। ଏବଂ 1919 ମସିହାରେ ଗାନ୍ଧୀ ଗୋଟେ କେବଲ କମ୍ୟୁନିକେସନରେ, ମାନେ ଟେଲିଗ୍ରାମରେ, ସେ ସମୟର ବ୍ରିଟିଶ ଭାଇସରୟଙ୍କୁ ୱାର୍ଣ୍ଣିଂ ଦେଇଥିଲେ ରିଗାର୍ଡିଂ ରାଓଲାଟ ଆକ୍ଟ। ଏଇ ରାଓଲାଟ ଆକ୍ଟ କଣ, ଯାହାକୁ ନେଇକି ଜଲିଆନାୱାଲା ବାଗ ମାସାକର ହେଇଥିଲା? ଏଇଟା ଗୋଟେ ପ୍ରକାରର ଲ ଥିଲା, ଯୋଉ ଲରେ ୱିଦାଉଟ୍ ଅ ଟ୍ରାଏଲ, କୌଣସି ଟ୍ରାଏଲ ବିନା ଜଣେ ଦୋଷୀଙ୍କୁ ଆପଣ ସିଧାସଳଖ ଜେଲ ଦେଇ ଦେଇପାରିବେ। ଜଣେ ଯଦି କିଛି ଭୁଲ କରିଛି, ତାର ପ୍ରଥମ ଆବଶ୍ୟକତାଟା କଣ? ସେ ଆସିବ, ସେ ତାର ଗୋଟେ କୋର୍ଟରେ ଟ୍ରାଏଲ ହବ, ଯଦି ସେ ଦୋଷୀ ସାବ୍ୟସ୍ତ ହେଲା ତେବେ ଯାଇକି ଆପଣ ତାକୁ ପନିଶମେଣ୍ଟ ଦେବେ। କିନ୍ତୁ ଏଇ ଯୋଉ ସିଷ୍ଟମଟା ତିଆରି ହେଇଥିଲା, ଏଥିରେ ସେ ବ୍ୟବସ୍ଥାଟି ନଥିଲା। ତ this was ହରେଣ୍ଡସ୍। ତ ଏଇଭଳି ଗୋଟେ ବିନା ଟ୍ରାଏଲରେ ଲୋକମାନଙ୍କୁ ଆରେଷ୍ଟ କରିଦେବାଟା ଜମା ଠିକ ନଥିଲା। ତା ବିଷୟରେ ଗାନ୍ଧୀ ସେ ସମୟରେ ୱାର୍ଣ୍ଣିଂ ଦେଇଥିଲେ ଭାଇସରୟଙ୍କୁ, କିନ୍ତୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତାଙ୍କ କଥା ଶୁଣିଲେନି। ତ ରେଜଲ୍ଟ କଣ ହେଲା? ସ୍ଥାନ ସ୍ଥାନରେ ଲୋକମାନେ ରାଓଲାଟ ଆକ୍ଟ ବିରୁଦ୍ଧରେ ପିଟିସନ ଦାୟର କରିବା ଆରମ୍ଭ କଲେ, ମିଟିଂ କରିବା ଆରମ୍ଭ କଲେ। ତ 13 ଏପ୍ରିଲ 1919 ହଉଛି ଗୋଟେ ବ୍ଲାକ୍ ଡେ। ଅମୃତସରରେ ଗୋଟିଏ ପାର୍କ ଥିଲା, ତା ନାଁ ହଉଛି ଜଲିଆନାୱାଲା ବାଗ। ଜଲିଆନାୱାଲା ବାଗ ପାର୍କରେ କିଛି ଜଣ ଲୋକ, ଶିଖ କମ୍ୟୁନିଟି ଏବଂ ହିନ୍ଦୁର କମ୍ୟୁନିଟିର ଲୋକମାନେ ଏକାଠି ବସିକି ଆଲୋଚନା ପାଇଁ ମିଟିଂରେ ବସିଥିଲେ। ଗାନ୍ଧୀ ସେତେବେଳକୁ ଅହମଦାବାଦରେ ଥିଲେ ଏବଂ ଏଇ ମିଟିଂକୁ ସେ ସମୟରେ ଅମୃତସରରେ 144 ଥିଲା, ମାନେ ମିଟିଂକୁ ମନା କରାଯାଇଥିଲା। ଆଉ ଯଦି ମିଟିଂକୁ ମନା କରାଯାଇଥିଲା, ସେ ଲୋକମାନଙ୍କୁ ଆରେଷ୍ଟ କରାଯାଇ ପାରିଥାନ୍ତା। କିନ୍ତୁ ଜଣେ ଜେନେରାଲ ଥିଲେ, ବ୍ରିଟିଶ ଜେନେରାଲ, ଜେନେରାଲ ଡାୟର, ସେ କଣ କଲେ? ମିଲିଟାରୀ ଫୋର୍ସକୁ ଧରିକି ଆସିକି ଲୋକମାନଙ୍କୁ ଗୁଳି କରିବା ଆରମ୍ଭ କରିଦେଲେ। ଲୋକମାନେ ଦୌଡ଼ିକି ଖସିବାକୁ ଚେଷ୍ଟା କରିଛନ୍ତି, ପାଚେରୀକୁ ଡେଇଁ ପାରିନାହାନ୍ତି। ଯୋଉ ପଟ ସାଇଡରେ ସେମାନେ ବାହାରକୁ ଆସିପାରିଥାନ୍ତେ, ସେଇ ରାସ୍ତାରେ ହିଁ ବ୍ଲକ୍ କରିକି ସେମାନଙ୍କୁ ମାରିବା ଆରମ୍ଭ କରାଗଲା। ଲୋକମାନେ ଜୀବନ ବିକଳରେ ଅନେକ ଜଣ, ସେ ତା ଭିତରେ ଗୋଟେ କୂଅ ଥିଲା, ସେ କୂଅ ଭିତରକୁ ମଧ୍ୟ କିଛି ଜଣ ଡେଇଁ ପଡିଲେ। ଏଇଭଳି ଗୋଟେ ଘଟଣା ଗାନ୍ଧୀଙ୍କୁ ହଲେଇ ଦେଲା। ଗାନ୍ଧୀ ଡିମାଣ୍ଡ କଲେ କି ଲୋକମାନେ ହିଂସାକୁ ଆଚରଣ ନ କରିକି, ପବ୍ଲିକ ପ୍ରପର୍ଟିକୁ ଡେଷ୍ଟ୍ରୟ ନ କରିକି ଆ ବିରୁଦ୍ଧରେ ନିହାତି ଭାବରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରନ୍ତୁ। ତ କହିବାକୁ ଗଲେ ଏଇ ଯୋଉ ଜଲିଆନାୱାଲା ବାଗର ଇନସିଡେଣ୍ଟ, ଇଏ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା ଇନ୍ the freedom struggle. ତାପରେ ଯୋଉ ବହି ଉଣେଇଶହ ଆମେ 40 ବର୍ଷ ବୟସରେ, ମାନେ 1909 ମସିହାରେ ହିନ୍ଦ ସ୍ୱରାଜ ବୋଲି ଯୋଉଟା ସେ ଲେଖିଥିଲେ, ସେ ଯୋଉ ସ୍ୱରାଜର ନାରା, ସିଏ ପ୍ରକମ୍ପିତ ହେଲା ଭାରତ ସାରା। ସେମାନେ ବୁଝିନେଲେ କି ଇଂରେଜ ମାନଙ୍କୁ ନେଇକି କେବେ ହେଲେ ଶାସନ କରିହେବ ନାହିଁ, କାରଣ ସେମାନେ ଭାରତକୁ, ଭାରତୀୟମାନଙ୍କୁ ଭାରତୀୟ ବୋଲି ମଣୁ ହିଁ ନାହାନ୍ତି। ଯଦି ମଣୁଥାନ୍ତେ ତାହେଲେ ମାରିଥାନ୍ତେ କାହିଁକି? So in this way Gandhi Swaraj movement became a political force. ଏଇ ସ୍ୱରାଜ କିମ୍ବା ସେଲ୍ଫ ରୁଲ କୁ ନେଇକି ଅନେକ ଜଣ ଲିଡର ଇନ୍ସପାୟାର୍ଡ ହେଇଥିଲେ। ଆପଣ ଜାଣିଥିବେ ସେଥିରୁ ଗୋପାଳ କୃଷ୍ଣ ଗୋଖଲେ, ବାଲ ଗଙ୍ଗାଧର ତିଳକ, ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର, ମୁଁ ତାକୁ ପାଇକରି ରହିବି, ଏଇ ନାରା ଗୁଞ୍ଜରିତ ହବାରେ ଆରମ୍ଭ ହେଲା। ଆ ଭିତରେ ଅନେକ ଗୁଡ଼ିଏ ପଲିଟିକାଲ ଚେଞ୍ଜ ମଧ୍ୟ ଭାରତରେ ହେଇଛି, ଯେମିତିକି 1905 ମସିହାରେ ବଙ୍ଗକୁ ହିନ୍ଦୁ ମୁସଲିମ ପଏଣ୍ଟ ଅଫ ଭ୍ୟୁରୁ ଭାଙ୍ଗି ଦିଆଯାଇଥିଲା। What ever, ସେଥିରେ ଗାନ୍ଧୀଙ୍କର ବିଶେଷ ସେଥିରେ ଭୂମିକା ନଥିଲା, କାରଣ ଗାନ୍ଧୀ ସେଥିରେ ବାହାରେ ଥିଲେ। ଆମେ ଯୋଉ ଫେଜଟିକୁ ଦେଖୁଛେ, ଏଇଟା ହଉଛି 1921। ବର୍ତ୍ତମାନ ଆସିବା 1921 ବେଳକୁ ଗାନ୍ଧୀ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଲିଡର ଥିଲେ ଏବଂ ସେ ଭାରତର କଂଗ୍ରେସକୁ ରିଅର୍ଗାନାଇଜ କଲେ। ମୁସଲିମ ମାନଙ୍କର ସପୋର୍ଟ ସେ ଖିଲାଫତ ମୁଭମେଣ୍ଟରେ ପାର୍ଟିସିପେଟ କରିକି ପାଇସାରିଥିଲେ। ଏବେ with entire political support Gandhi British ରାଜକୁ ଚ୍ୟାଲେଞ୍ଜ କରିବାକୁ ଆରମ୍ଭ କଲେ। ଆଉ ଚ୍ୟାଲେଞ୍ଜ କରିବା ପାଇଁ କଣ ଅଛି? ଇଣ୍ଡିଆନ୍ସ ତ ଗୋଟେ ଯୁଦ୍ଧଟେ ଲଢି ପାରିବେନି ନା ବ୍ରିଟିଶ ମାନଙ୍କ ବିରୁଦ୍ଧରେ। ତ ସେ ଗାନ୍ଧୀ ସେ ସମୟରେ କଣ କରିଛନ୍ତି? He calls for ପଲିସି, ତାକୁ କୁହାଯାଏ ସ୍ୱଦେଶୀ ପଲିସି। ଏଇ ଯୋଉ ସ୍ୱଦେଶୀ ମୁଭମେଣ୍ଟ, ଏଥିରେ ଖାଦି ହେଇଗଲା ଭାରତର ସ୍ୱାଧୀନତାର ମୂଳ ସ୍ରୋତ। ଗାନ୍ଧୀ ତାଙ୍କର ଏ ଯୋଉ ସ୍ୱଦେଶୀ ପଲିସିରେ କେବଳ କହିଲେନି କି ନାଇଁ କି ଫରେନ୍ ଜିନିଷ ଗୁଡାକ ବୟକଟ କରିବା, ସେ କହିଲେ କି କୌଣସି ଫରେନ୍ ଜିନିଷ, ଏସ୍ପେଶାଲି ବ୍ରିଟିଶ ଜିନିଷ, ତାକୁ ଛାଡ, ଲୋକମାନେ ସ୍ୱାବଲମ୍ବୀ ହୁଅନ୍ତୁ। ଗାନ୍ଧୀ ସ୍ୱାବଲମ୍ବନରେ ବିଶ୍ୱାସ କରୁଥିଲେ, because people should be able to do. ତେଣୁ ଲୋକମାନଙ୍କୁ ସେଇଟା ଶିଖେଇବା ପାଇଁ ପ୍ରଥମେ ତ ସେ ନିଜେ ଖଦି ପରିଧାନ କରିବା ଆରମ୍ଭ କଲେ। ଖଦି ପରିଧାନ କରିବା ସହିତ ସେ ମଧ୍ୟ ଲୋକମାନଙ୍କୁ ଏନକରେଜ କଲେ କି ତୁମେ ନିଜର ଖଦି ନିଜେ ତିଆରି କର। ଖଦି କହିଲେ କଣ ବୁଝାଯାଏ? ଗୋଟେ କଟନ, ହଁ, କଟନର ସୂତା। ତ ନିଜେ ଚରଖା ଚଲେଇ, ଅରଟ ଚଲେଇ ନିଜେ ସୂତା କାଢିବ। ଯେତିକି ସୂତା ତମେ ତିଆରି କରିବ, ସେଇ ସୂତାରୁ ନିଜର ଡ୍ରେସ ତିଆରି କରିବ। ବାକି ଯାହା ବଞ୍ଚିବ ସେଗୁଡାକ ଦାନ କରିଦବ। ସେଇ ଦାନ ହେଇଥିବା ସୂତାରୁ ଯାହା ଅର୍ଥ ବାହାରିବ, ସେଥିରେ ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟ ଆଗକୁ ଚାଲିବ। ଏଇ ଯୋଉ ଚିନ୍ତାଧାରା ପଛରେ ଗାନ୍ଧୀଙ୍କର ହାଇ ସ୍ପିରିଚୁଆଲ ଆଇଡିଆଲ୍ସ ଥିଲା, କାରଣ ଜଣେ ବ୍ୟକ୍ତି ଯେତେବେଳେ ଏତେ ପରିଶ୍ରମ କରିକି ଗୋଟେ ସୂତା ବୁଣିଥିବ, ତା ସହିତ ସେ ଇମୋସନାଲି କନେକ୍ଟେଡ। ସେ ଟୋପିଟିକୁ, ସେ ଖଦିର କପଡାଟିକୁ ସେ ଦେହରେ ଗୁଡେଇକି ରଖିବ। ତେଣୁ ଗାନ୍ଧୀ ବୁଝୁଥିଲେ କି, ଏବଂ ଖାଲି ସେ ଅନ୍ୟମାନଙ୍କୁ କହୁନଥିଲେ, he was a man of action. ସେ ଯାହାଟା କହୁଥିଲେ ନିଜେ କରୁଥିଲେ ଏବଂ ଆରମ୍ଭ କଲେ। ଯେତେବେଳେ ଏଇ ନାରାଟି ବଢିବାରେ ଲାଗିଲା, ସେ ସମୟରେ ଆଉ ଗୋଟେ ଯୋଉଟା ମୁଁ ଆପଣଙ୍କୁ ଟିକେ ଆଗରୁ କହୁଥିଲି, boycott of the British cloth. ତ ଗଭର୍ଣ୍ଣମେଣ୍ଟ ଏଜୁକେସନାଲ ଇନଷ୍ଟିଟ୍ୟୁସନ, ତିନୋଟି ଜିନିଷକୁ ସେ ଛାଡିବାକୁ କହିଲେ। ଗୋଟେ ହଉଛି ବ୍ରିଟିଶ କ୍ଲଥ। ପ୍ରଥମେ ତାଙ୍କର ପୋଷାକ ଛାଡ଼ିଦିଅ। କାହିଁକି ସେ କହିଥିଲେ? କାରଣ ଗାନ୍ଧୀ ବୁଝିଥିଲେ କି ସେ ସମୟରେ ବ୍ରିଟିଶ ମାନଙ୍କର କନଜ୍ୟୁମର ହଉଛନ୍ତି ଭାରତ ଏବଂ ଭାରତ ଭଳି କଣ୍ଟ୍ରି। ଆଉ ସେ ସମୟରେ ବ୍ରିଟେନର ପ୍ରଡକ୍ସନ ସବୁଠୁ ହାଇ କଣ ଥିଲା? It was cotton. କଟନକୁ ହିଁ ସେମାନେ ପୃଥିବୀ ସାରା ବିକୁଥିଲେ, ଗାର୍ମେଣ୍ଟ ଗୁଡାକ ବିକୁଥିଲେ। ସେ କହିଲେ କି ଯଦି ଆମେ ବାହାରରେ ତିଆରି ହେଇଥିବା ଡ୍ରେସ ଗୁଡାକ ପିନ୍ଧିବା ହିଁ ବନ୍ଦ କରିଯିବା, ତାଙ୍କର ମେରୁଦଣ୍ଡ ହିଁ ଭାଙ୍ଗିଯିବ। ସୋ ଏଇଭଳି ଷ୍ଟ୍ରାଟେଜିକାଲି ସେ ତିନୋଟି ଜିନିଷକୁ ବୟକଟ କରିବା ପାଇଁ କହିଲେ କି ତୁମେ ନନ୍ କୋଅପରେସନ କର, ଅସହଯୋଗ ଆନ୍ଦୋଳନ କର। କଣ କରିବ? ଏକ, ବ୍ରିଟିଶ କ୍ଲଥ ମାନଙ୍କୁ ଛାଡିଦବ। ଦୁଇ, ବ୍ରିଟିଶ କୋର୍ଟ ମାନଙ୍କୁ ଛାଡିଦବ। ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଏଜୁକେସନାଲ ଇନଷ୍ଟିଟ୍ୟୁସନକୁ ବି ଛାଡିଦିଅ। ଏଇ ବୟକଟ ଏପ୍ରିଲ 1981 ପରଠୁ ଜୋରରେ ଧରିଲା ଏବଂ ହଜାର ହଜାର ଲୋକ ବୟକଟ ମାଧ୍ୟମରେ ନିଜର ନନ୍ କୋଅପରେସନକୁ ଦେଖେଇବାକୁ ଆରମ୍ଭ କଲେ। ଇଭେନ୍ ଅନେକ ଜଣ ଲୋକ, ଅନେକ ଜଣ ଭାରତୀୟ ଦେଶପ୍ରେମୀ ବ୍ୟକ୍ତି ସେ ସମୟରେ ବ୍ରିଟିଶ ମାନେ ଦେଇଥିବା ଟାଇଟଲ ଆଉ ଅନର ମାନଙ୍କୁ ମଧ୍ୟ ବହିଷ୍କାର କଲେ। ସେମାନେ ଯୋଉ ସେ ସମୟରେ ବ୍ରିଟିଶ ମାନେ ସର୍, ନାଇଟ୍ ଏଇଭଳି ପ୍ରକାର ଉପାଧି ଦଉଥିଲେ, ସେ ଉପାଧି ଗୁଡାକୁ ମଧ୍ୟ ବହିଷ୍କାର କରିଥିଲେ। ଆପଣମାନେ ସମସ୍ତେ ଜାଣିଥିବେ କି ରବୀନ୍ଦ୍ରନାଥ ଟାଗୋର ସେ ସମୟରେ କରିଥିଲେ, ଅନ୍ୟମାନେ ମଧ୍ୟ ବହୁତ ଜଣ ଥିଲେ। ଏଇ ଯୋଉ ନନ୍ କୋଅପରେସନ, ଇଏ ଅଗ୍ନି ଭଳିଆ ଭାରତ ସାରା ବ୍ୟାପିଗଲା ଏବଂ ମାସ୍ ନନ୍ ଭାଇଲେନ୍ସ, ଲୋକମାନେ ଯେତେବେଳେ ଅହିଂସାରେ ସହିତ ଯେତେବେଳେ ଆନ୍ଦୋଳନ କରୁଥିଲେ, ଏ ସମସ୍ତ ଭିତର ଦେଇକି ଚାଲୁଥିଲା ବେଳେ ଦୁର୍ଭାଗ୍ୟଜନକ ଭାବରେ ମାର୍ଚ୍ଚ 18, 1922 ମସିହାରେ ଗୋଟିଏ ଇନସିଡେଣ୍ଟ ହେଇଥିଲା, ଯାହାକୁ ଚୌରି ଚୌରା ଇନସିଡେଣ୍ଟ ବୋଲି କୁହାଯାଉଥିଲା। ତାର ଆକ୍ଚୁଆଲି ଟ୍ରାଏଲଟା ମାର୍ଚ୍ଚ 18, 22ରେ ହେଇଥିଲା। ଏଇ ଯୋଉ ଚୌରି ଚୌରା ଇନସିଡେଣ୍ଟରେ କଣ ହେଇଥିଲା? ଲୋକମାନେ ପ୍ରଥମେ ନନ୍ ଭାଇଲେଣ୍ଟ ଷ୍ଟ୍ରଗଲ କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ରାଗିକି ସେ କିଛି ଜଣ ପୁଲିସ ଅଫିସରଙ୍କୁ ଗୋଟେ ଥାନା ଭିତରେ ଜଳେଇକି ମାରିଦେଇଥିଲେ। ଗାନ୍ଧୀ ଏଥିରେ ବହୁତ ସକ୍ଡ ହେଇଥିଲେ ଏବଂ ଗାନ୍ଧୀ ଇମିଡିଏଟଲି ତା ପରଠୁ, ଗାନ୍ଧୀ ଚୌରି ଚୌରା ଇନସିଡେଣ୍ଟ ପରଠୁ କହିଲେ କି "Let this be stopped." ଏଇ ନନ୍ କୋଅପରେସନ, ଅସହଯୋଗ ଆନ୍ଦୋଳନ ବନ୍ଦ କରାଯାଉ। କାରଣ ଗାନ୍ଧୀ ଅନୁଭବ, ଗାନ୍ଧୀଙ୍କର ମାର୍ଗଟା ଥିଲା ଅହିଂସାର। କୌଣସି ବି ଭାବରେ ସେ ଅହିଂସା ସହିତ କମ୍ପ୍ରମାଇଜ କରିବାକୁ ନଥିଲେ। କିନ୍ତୁ ଏଇ ଯୋଉ ଲୋକମାନେ ଯାହା କରୁଥିଲେ, ଏଇଟା ହିଂସା ଥିଲା। ତେଣୁ ଗାନ୍ଧୀ କହିଲେ କି ବୋଧହୁଏ ଭାରତୀୟମାନେ ଏପର୍ଯ୍ୟନ୍ତ ଅହିଂସାକୁ ବୁଝିବା ପାଇଁ ପ୍ରସ୍ତୁତ ହେଇନାହାନ୍ତି। ତେଣୁ କରି ସେ ଅସହଯୋଗ ଆନ୍ଦୋଳନକୁ ୱିଡ୍ର କରୁଛନ୍ତି ଏବଂ ତାପରେ 10 ମାର୍ଚ୍ଚ 1922 ମସିହାରେ ତାଙ୍କୁ ଆରେଷ୍ଟ କରିନିଆଯାଉଛି। ତାଙ୍କ ବିରୁଦ୍ଧରେ ରାଜଦ୍ରୋହର ମୋକଦ୍ଦମା ଚାଲୁଛି, ସେଡିସନ ଚାର୍ଜେସ୍ ଦିଆଯାଉଛି। 18 ମାର୍ଚ୍ଚ 1922ରେ ତାଙ୍କୁ ଜେଲ ଦଣ୍ଡ ମିଳୁଛି, 6 ମାସ ନୁହେଁ, 6 ବର୍ଷ ପାଇଁ। ଅହମ୍ମଦାବାଦ ଟ୍ରାଏଲରେ ତାଙ୍କୁ 6 ଇୟର୍ସ ଇମ୍ପ୍ରିଜନମେଣ୍ଟ ମିଳିଲା। ତ ମୁଁ ଯୋଉ କଥାଟି କହୁଥିଲି କି ଆମେ ଯୋଉ ଦେଶନାୟକଙ୍କ ବିଷୟରେ ପଢୁଛେ, ତାଙ୍କ ବିଷୟରେ କିଛି ବି ଗୋଟେ ଓପିନିଅନଟେ ଦେଇଦବାଟା ବହୁତ ସହଜ କଥା, କିନ୍ତୁ ସେମାନେ ଯେତିକି ଜଳାଞ୍ଜଳି ଦେଶ ପାଇଁ ଦେଇଛନ୍ତି, ତାକୁ ଭାବିଲେ ମଧ୍ୟ ଆମେ ତୃପ୍ତ ହବା। ଆପଣ ଦେଖନ୍ତୁ, 6 ମାସର ଲକଡାଉନରେ ଲୋକମାନେ ବ୍ୟତିବ୍ୟସ୍ତ, ଆଉ 6 ବର୍ଷର ପନିଶମେଣ୍ଟ ଜଣଙ୍କୁ ମିଳୁଛି, ଯୋଉଥିପାଇଁ ସେ ଡାଇରେକ୍ଟଲି ଇନଭଲ୍ଭ ନାହାନ୍ତି, କେବଳ ସେ ଲୋକମାନଙ୍କୁ ବୁଝେଇଥିଲେ କିଛି ଗୋଟେ କରିବା ପାଇଁ। ଗାନ୍ଧିଜୀଙ୍କୁ ଫେବୃଆରୀ 1924 ମସିହାରେ ରିଲିଜ କରିଦିଆଗଲା, କାରଣ ତାଙ୍କର ଦେହ ସେତେବେଳେ ଖରାପ ହଉଥିଲା, ଆପେଣ୍ଡିସାଇଟିସ୍ ତାଙ୍କର ରୋଗ ହେଇଯାଇଥିଲା, ଅପରେସନ ପାଇଁ ତାଙ୍କୁ ଛଡାଗଲା। ଏବଂ ସେ ସମୟରେ କମ୍ୟୁନାଲ ରାୟଟ୍ସ ବିଭିନ୍ନ ଜାଗାରେ ହଉଥିଲା। କମ୍ୟୁନାଲ ରାୟଟ ଏତେବେଳକୁ ହବା ପଛରେ ଅନେକ ଗୁଡ଼ିଏ କାରଣ ଅଛି। ଏତେବେଳକୁ ହିନ୍ଦୁ ମୁସଲିମ ମାନଙ୍କ ଭିତରେ ଗୋଟେ ପ୍ରକାରର, କଣ କହିପାରିବେ, ଗୋଟେ ପ୍ରକାରର ବିଦ୍ରୋହ ଭାବ ଆସି ସାରିଲାଣି। ପଲିଟିକାଲ ଲିଡର ମାନେ ସେମାନଙ୍କୁ ଏନକରେଜ କରୁଥାନ୍ତି କି ତୁମେ ପରସ୍ପର ସହିତ ଲଢାଲଢି କର। ଏଇ ରାୟଟ ଅଗେନଷ୍ଟରେ ଗାନ୍ଧୀ କଣ କଲେ? ଦିଲ୍ଲୀରେ 21 ଦିନ ଧରି ଫାଷ୍ଟିଂ କଲେ। ସତ୍ୟାଗ୍ରହର ଏଇଟା ତାଙ୍କର ଗୋଟେ ୱେପନ, ଯୋଉଥିରେ କି ସେ ଫାଷ୍ଟିଂ କରୁଥିଲେ। ଏଇ ଫାଷ୍ଟିଂର ଏଇଟା ହଉଛି ଫଟୋଗ୍ରାଫ 1924 ମସିହା ସେପ୍ଟେମ୍ବରରେ। ଏବଂ ଗାନ୍ଧିଜୀଙ୍କର ଲିଡରସିପ ଫଳରେ କମ୍ୟୁନାଲ ରାୟଟ ନିହାତି ଭାବରେ କମିଲା। କଂଗ୍ରେସ ଏଇ ସମୟରେ ଏକ୍ସପାଣ୍ଡ କରିବା ଆରମ୍ଭ କଲା। କଂଗ୍ରେସ ଗାନ୍ଧୀଙ୍କୁ ପ୍ରେସିଡେଣ୍ଟ ହିସାବରେ ବାଛିନେଲେ ଏବଂ ତାଙ୍କ ପାଖରେ ସବୁଯାକ ପାୱାର କଲେ। ଏଇ କନଫରେନ୍ସ ଡିସେମ୍ବର 1924ରେ ହେଇଥିଲା, ବେଲଗାଁव କନଫରେନ୍ସ। ଗାନ୍ଧୀ ଏଥିରେ ହିନ୍ଦୁ ମୁସଲମାନ ୟୁନିଟି ଉପରେ ଯଥେଷ୍ଟ ଗୁରୁତ୍ୱ ଦେଲେ ଏବଂ ସେ କହୁଥିଲେ କି ଯେପର୍ଯ୍ୟନ୍ତ ହିନ୍ଦୁ ମୁସଲମାନ କାନ୍ଧରେ କାନ୍ଧ ମିଶେଇ ନ ଲଢିଛନ୍ତି, ସେ ପର୍ଯ୍ୟନ୍ତ ଆମେ ସ୍ୱଦେଶ ସ୍ୱରାଜ ପାଇପାରିବା ନାହିଁ। ଦ୍ୱିତୀୟ କଥା, ସ୍ୱଦେଶୀ। Swadeshi was the second weapon that Gandhi was trying to advocate at this point of time. Swaraj ଓ ସ୍ୱଦେଶୀ। ତେଣୁ 1924 ର ଏଇ ଯୋଉ ଇଭେଣ୍ଟ, ଇଏ ଅନେକ ସମୟରେ ଭାରତକୁ ଏକାଠି କଲା। ଯେତେବେଳେ ସେ ଗାନ୍ଧୀ ଯେତେବେଳେ ମୁସଲିମ ମାନଙ୍କର ସପୋର୍ଟ କରିବା ଆରମ୍ଭ କରିଥିଲେ ଇନ୍ the Khilafat movement, କିଛି ଜଣ ବରିଷ୍ଠ ନେତା କଂଗ୍ରେସର ଗାନ୍ଧୀଙ୍କର ସେଇ ଆଇଡିଓଲୋଜିକୁ ସେ ଅବଜେକ୍ଟ କରିଥିଲେ, ଯେମିତିକି ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ। ଏବଂ ନନ୍ ଭାୟୋଲେଣ୍ଟ ଆପ୍ରୋଚ, ଯୋଉଟା ବିଷୟରେ ଗାନ୍ଧୀ ବାରମ୍ବାର କହୁଥିଲେ କି କଣ ନନ୍ ଭାୟୋଲେନ୍ସ ଦ୍ୱାରା ପ୍ରକୃତରେ ଇଣ୍ଡିପେଣ୍ଡେନ୍ସ ମିଳିପାରିବ। କିଛି ଜଣ ହିନ୍ଦୁ ନେତା ସେ ଚାହୁଁଥିଲେ କି ଏଇ ସ୍ୱରାଜଟା ଆମକୁ ସାଙ୍ଗେ ସାଙ୍ଗେ ମିଳୁ ଏବଂ ସେଥିପାଇଁ କିଛି ଜଣ ଏକ୍ସଟ୍ରିମିଷ୍ଟ, ଓକେ, ଚରମପନ୍ଥୀ ନେତା ସେମାନେ ମଧ୍ୟ ଚେଷ୍ଟା କରୁଥିଲେ। ସେଇଭଳି ବୀରପୁତ୍ର ମାନଙ୍କ ଭିତରେ ଭଗତ ସିଂ ଆସନ୍ତି, ଚନ୍ଦ୍ରଶେଖର ଆଜାଦ ଆସନ୍ତି, ଆପଣ ସେମାନଙ୍କର ନାଁ ଜାଣିଥିବେ। ଗାନ୍ଧୀ ଗୋଟେ ପଟ ସାଇଡରେ ଫେଭରେବଲି ବ୍ରିଟିଶ ମାନଙ୍କୁ ପରସୁଏଡ କରିବାକୁ ଚେଷ୍ଟା କଲା ବେଳକୁ ସେ ସମୟରେ ୱିନଷ୍ଟନ ଚର୍ଚିଲ ଆଉ ବର୍କନହେଡ ଏମାନେ ତାଙ୍କର ବିରୁଦ୍ଧରେ ଥିଲେ। ସେମାନେ ଗାନ୍ଧୀଙ୍କର ଏଇ ଆଇଡିଓଲୋଜିକୁ ଜମା ସପୋର୍ଟ କରୁନଥିଲେ। ଯାହା ବି ହଉ, ଇଣ୍ଡିଆନ ଡିମାଣ୍ଡ ମାନଙ୍କର ଅନ୍ୟ ୟୁରୋପିଆନ ଡିପ୍ଲୋମାଟ ମାନେ ତାଙ୍କୁ ସପୋର୍ଟ କରୁଥିଲେ, କିନ୍ତୁ ଇଂଲଣ୍ଡରେ ଭାରତୀୟ ମାନଙ୍କର ଏଇ ଯୋଉ ସ୍ୱାଧୀନତାକୁ ପାଇବାର ଇଚ୍ଛା, ତାର କୌଣସି ପ୍ରକାରର ସପୋର୍ଟ ନଥିଲା। ଏଇ ଯୋଉ ସୁନ୍ଦର ପିକ୍ଚରଟି ଆପଣ ଦେଖୁଛନ୍ତି, ଏଇଟା 1925 ମସିହାର। Gandhi always held poet Rabindranath Tagore with great respect. Rabindranath ଟ୍ୟାଗୋରଙ୍କୁ ସେ ଯଥେଷ୍ଟ ସମ୍ମାନ ଦଉଥିଲେ ଏବଂ ମେ 25ରେ ସେ ଯେତେବେଳେ ଶାନ୍ତିନିକେତନ ପୁଣି ଥରେ ଭିଜିଟ କରିଥିଲେ, ରବୀନ୍ଦ୍ରନାଥ ଟ୍ୟାଗୋର ଆଉ ଦୀନବନ୍ଧୁ ସି.ଏଫ. ଆଣ୍ଡ୍ରୁଜଙ୍କ ସହିତ ଏଠି ବାର୍ତ୍ତାଳାପର ଗୋଟେ ଫଟୋଗ୍ରାଫ।
ଏହି ସମୟରେ ଗାନ୍ଧୀଙ୍କର ପଲିଟିକାଲ ଲାଇଫ ପୁଣି ଥରେ ରିବିଗିନ୍ ହେଇଥିଲା ଆଫ୍ଟର ଦ ସେଣ୍ଟେନ୍ସ। ଆଣ୍ଡ ଆ ଭିତରର ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଯୋଉଟା ଆପଣ ସମସ୍ତେ ଜାଣନ୍ତି, ସିଏ ହେଉଛି the famous Salt March or Salt ସତ୍ୟାଗ୍ରହ, ଲବଣ ସତ୍ୟାଗ୍ରହ ବୋଲି ଯାହାକୁ ଆମେ କହୁ। ତ ଲବଣ ସତ୍ୟାଗ୍ରହ କୁ ଯିବା ପୂର୍ବରୁ, ହଁ, let us take up few other things. ଏଠି ବର୍ଦୋଳି ସତ୍ୟାଗ୍ରହର ପିକ୍ଚର ଅଛି। ତ ଲବଣ ସତ୍ୟାଗ୍ରହଟା ଗାନ୍ଧୀଙ୍କର ଆଉ ଗୋଟେ ୱେପନ ଥିଲା, ଯାହାଦ୍ୱାରା ସେ ବ୍ରିଟିଶ ଶାସନକୁ ହଲେଇବାକୁ ଚେଷ୍ଟା କରିଛନ୍ତି। ସେ କହିଥିଲେ, "With a pinch of salt I am going to shake the mighty British Empire." Communal riot କହିଲେ ବୁଝାଯାଏ ହିନ୍ଦୁ ମୁସଲମାନଙ୍କ ଭିତରେ, ଗୋଟିଏ ସମ୍ପ୍ରଦାୟ ଆଉ ଗୋଟିଏ ସମ୍ପ୍ରଦାୟ ଭିତରେ ହେଉଥିବା ଦଙ୍ଗା। ତ ଆପଣମାନେ ଏଇ ଯୋଉ ସୁନ୍ଦର ଯାତ୍ରାର 1/4 କଭର ଅପ୍ କରିପାରିଲେ। ଅତ୍ୟଧିକ ସମୟ ଅନଲାଇନ ରହିବା ଦେହ ପାଇଁ ଭଲ ନୁହେଁ। ତେଣୁ ଆମେ ପୁଣି ଥରେ ଏଇ ବ୍ୟୁଟିଫୁଲ ଫଟୋ ଏକ୍ଜିବିସନକୁ ଦେଖିବା ସହିତ ଆମେ ତାଙ୍କ ଜୀବନ ବିଷୟରେ ଏବଂ ଜୀବନରେ ଘଟିଥିବା ଅନେକ ଗୁଡ଼ିଏ ଘଟଣା ବିଷୟରେ ଜାଣିବା। We shall meet again. Wish you all have a good time. Thank you very much.